ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତି ଅନ୍ତରର ବ୍ୟଥାରେ ଥାଆନ୍ତି, ପ୍ରତି ହସର ଫଲ୍ଗୁରେ ଥାଆନ୍ତି, ପ୍ରତି କୋହରେ ଥାଆନ୍ତି, ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଆମ ସହିତ ଥାଆନ୍ତି। ମହାପ୍ରଭୁ ଆମେ ଯେତିକି ତାଙ୍କୁ ଭଲ ପାଉ, ଭଲ ପାଉଥିବା ମଣିଷଟି ଯେତିକି ଭଲ ପାଏ, ମହାପ୍ରଭୁ ତାର ଆହୁରି ପାଖକୁ ପାଖକୁ ଆସନ୍ତି, ପ୍ରତି ମୁହୂର୍ତ୍ତରେ ସୂଚେଇ ଦିଅନ୍ତି, ମୁଁ ହିଁ ଅଛି, ମୁଁ ହିଁ ଅଛି, ମୁଁ ହିଁ ଅଛି। ମହାପ୍ରଭୁଙ୍କୁ ନେଇ ଅପୂର୍ବ ଗାଥା, ମହାପ୍ରଭୁଙ୍କୁ ନେଇ ଅକୁହା କଥା ଏଇ ଆମର ରବି ମଉସାଙ୍କର, ପୂଜ୍ୟ ରବି ମଉସାଙ୍କର ଦିବ୍ୟ କଥାମୃତ ଚ୍ୟାନେଲରେ କହି ଆସୁଛୁ ଆମେମାନେ ଅଭିନବ ପ୍ରୟାସ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ମହାପ୍ରଭୁଙ୍କୁ ନେଇ ଆମ ଭିତରେ ଯେଉଁ ଅକୁହା କଥା ଥାଏ ମହାପ୍ରଭୁଙ୍କୁ ନେଇ, ଏଟା ତ ଚମତ୍କାର କୁହାଯିବନି। ମହାପ୍ରଭୁ ଚମତ୍କାର ସେଇଠି କୁହାଯାଏ ଯଦି ଗୋଟେ ବହୁତ ଅବିଶ୍ୱସନୀୟ କଥା ହୁଏ। ମହାପ୍ରଭୁ ତ ଆମ ଘରର ମୁରବୀ। ମହାପ୍ରଭୁ ଯେମିତି ଘରର ମୁରବୀ ପ୍ରତି ମୁହୂର୍ତ୍ତରେ ଆମକୁ ବିପଦରୁ ରକ୍ଷା କରିନିଅନ୍ତି, ପ୍ରତିଟି ଭୁଲ ବାଟରେ ଚାଲିଲା ବେଳେ ଆମକୁ ହାତ ଧରି ଠିକ୍ ବାଟକୁ ନିଅନ୍ତି, ମହାପ୍ରଭୁ ଠିକ୍ ସେମିତି। ଆଜି ମହାପ୍ରଭୁଙ୍କର ଏକ ବିଶେଷ ଲୀଳା, ମହାପ୍ରଭୁ କେମିତି ମହାପ୍ରଭୁ ସଶରୀରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ଆମ ଶ୍ରୀକ୍ଷେତ୍ରରେ। ମହାପ୍ରଭୁ ସବୁ କରିପାରନ୍ତି। ମହାପ୍ରଭୁ ଯେ ସଚରାଚର ସୃଷ୍ଟିର ସୃଷ୍ଟି କରିବା ସେଇଟା ତ ନିଶ୍ଚିନ୍ତ, କିନ୍ତୁ ମହାପ୍ରଭୁ ଆମ ଭିତରେ ଏପରି ଏକ ଭାବ ସୃଷ୍ଟି କରନ୍ତି ଯେଉଁ ଭାବ ଦ୍ୱାରା ମଣିଷଟି ତାଙ୍କୁ ଭଲ ପାଏ। ଭଲ ପାଇଗଲା ପରେ ମହାପ୍ରଭୁ ତା ପ୍ରତି ଏତେ ଭଲ ପାଇବା ବଢ଼ିଯାଏ, ଯେମିତି ପରିବାରର ସଦସ୍ୟ ହୁଅନ୍ତି, କାଉ ମାଆର ପୁଅଟିଏ ହେଇଯାଆନ୍ତି, କାହାର ଭାଇଟିଏ ହେଇଯାଆନ୍ତି, କାହାର ବାପାଟିଏ ହେଇଯାଆନ୍ତି। ସେମିତି ଆଜି ସେଇ ମହାପ୍ରଭୁଙ୍କ ମାଆର କଥା ଯେଉଁ ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେବେ। ଯେଉଁ ମାଆଟି ଯେତେବେଳେ ତାଙ୍କର ଶରୀର ତ୍ୟାଗ କରିଥିଲେ, ସେତେବେଳେ ପତିତପାବନଙ୍କ ଆଖିରେ ଧାର ଧାର ଲୁହ ବହିଯାଇଥିଲା। ସେତେବେଳେ ମହାପ୍ରଭୁ ବିକଳ ହେଇ କାନ୍ଦିଥିଲେ ତାଙ୍କ ମାଆଟି ପାଇଁ। ଆଜି ସେଇ ମାଆଟିର କଥା କହିବାକୁ ଯାଉଛି, ଯାହା ପାଇଁ ସ୍ୱୟଂ ମହାପ୍ରଭୁ ଯିଏ ସାରା ଜଗତର ସୃଷ୍ଟିକର୍ତ୍ତା, ସିଏ ସେଇ ମାଆଟି ପାଇଁ କାନ୍ଦିଥିଲେ। ମାଆଟି ପାଇଁ ତାଙ୍କ ଆଖିରେ ଧାର ଧାର ଲୁହ ବହି ଆସୁଥିଲା। ଯିଏ ଜନ୍ମ ମୃତ୍ୟୁର ଚକ୍ରରେ ବନ୍ଧା, ମହାପ୍ରଭୁ ମୋର ଜନ୍ମ ମୃତ୍ୟୁର ଚକ୍ରରୁ ଉର୍ଦ୍ଧ୍ୱ, କିନ୍ତୁ ସେ ଜନ୍ମ ମୃତ୍ୟୁର ଚକ୍ରରେ ବନ୍ଧା। ଯେହେତୁ ଜନ୍ମ ମୃତ୍ୟୁର ଚକ୍ରକୁ ସିଏ ହିଁ ତିଆରି କରିଛନ୍ତି, ସେ ବି ଭାବରେ ଅଧୀର ହେଇଯାଇଥିଲେ, ବିକଳ ହେଇ ଖୋଜିଥିଲେ ମାଆର ଶରୀରକୁ। ଯେହେତୁ ସମସ୍ତେ ଜାଣିଛନ୍ତି ଯେ ପଞ୍ଚଭୂତର ଶରୀର ପଞ୍ଚଭୂତରେ ଲୀନ ହେବ, ଶରୀର କ୍ଷଣସ୍ଥାୟୀ ଭଙ୍ଗୁ, ଶରୀର ନିଶ୍ଚୟ ଯିବ। କିନ୍ତୁ ମହାପ୍ରଭୁ ସବୁ ଜାଣିକିରି ମଧ୍ୟ ମୋ ମହାପ୍ରଭୁ କାନ୍ଦନ୍ତି ବି, କାନ୍ଦନ୍ତି ବି। ସେ ଶରୀରଟିକୁ ଖୋଜନ୍ତି, ସେ ଶରୀରଟିକର ସେ ଜାଣିଛନ୍ତି ଶରୀର ନଥିଲେ, ସେ ମାଆର ଶରୀର ନଥିଲେ କିଏ ତାଙ୍କୁ ସବୁଦିନ ଖୁଆଇବ, କିଏ ତାଙ୍କୁ ସବୁଦିନ ଗେହ୍ଲେଇକି ଡାକିବ, ପତିଆରେ, ମୋ ଧନରେ, ମୋ ସୁନାରେ, ତୁ ଟିକେ ଖାଇଦେ, ତୁ ଖାଇଲେ ମୋ ପେଟ ପୁରିଯିବ, ପତିଆରେ ତୋ ପେଟ ଶୁଖିଯାଇଛି, ପଟିଆରେ ଆଜି ତୁ ଖାଇନୁ, ତୋତେ ଭୋକ ଲାଗୁଥିବ, ପତିଆରେ ତୋ ମୁହଁ ଶୁଖିଯାଇଛି। କିଏ ତାଙ୍କୁ ଆଞ୍ଚଳରେ ମାଆର ତାର ପଣତ କାନିରେ ପୋଛିବ? ମହାପ୍ରଭୁ ବି ସେଦିନ କାନ୍ଦିଥିଲେ। ଆଜି ସେଇ ମାଆର କଥା ଆପଣମାନଙ୍କୁ କହୁଛି। 1901 ମସିହା, ବାଲିଆ ଗ୍ରାମ, ଯାଜପୁର। ବାଲିଆ ଗ୍ରାମ ଆପଣମାନେ ଜାଣିଥିବେ, ବିଖ୍ୟାତ ଇଏ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗ୍ରାମ। ସେଇ ବାଲିଆ 1901 ମସିହା ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ମହାପ୍ରଭୁ ଖୁସିରେ ନାଚୁଛନ୍ତି। ସେଦିନ 108 ପାଣିଗରା ଢଳା ହେଉଛି, ଢଳା ଚାଲିଛି। ସେଦିନ ମହାପ୍ରଭୁ ଅତି ବିଭୋର ଥାନ୍ତି। ସମସ୍ତେ ପଣ୍ଡା ପଡ଼ିହାରୀ ଦଇତାମାନେ ଆଉ ଯେତେ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କ ମୁହଁକୁ ଦେଖିଲେ ଏତେ ପ୍ରସନ୍ନ ଲାଗୁଥାନ୍ତି, ଏତେ ପ୍ରସନ୍ନ, ଯେମିତି ଆଜି କିଛି ହେବାକୁ ଯାଉଛି।
ଆଜି କିଛି ହେବାକୁ ଯାଉଛନ୍ତି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ ମହାପ୍ରଭୁ ଆଜି ଏତେ ଖୁସିରେ ବିଭୋର ନାଚୁଛନ୍ତି କାହିଁକି? ସେତେବେଳେ କ'ଣ ହେଇଛି ନା, ବାବାଜୀ ଦାସ ଆଉ ଜେମା ଦେଇ ଜଣେ ଦମ୍ପତି 1901 ମସିହା ସ୍ନାନ ପୂର୍ଣ୍ଣିମାରେ ତାଙ୍କ ଘରେ ଜେମା ଦେଇ ଯିଏ, ତାଙ୍କର ପ୍ରସବ ଯନ୍ତ୍ରଣା ହେଉଛି। ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ 108 ଗରା ପାଣି ଢଳା ସରି ଠିକ୍ ଢଳା ହେଇଛି, ସେତେବେଳେ ସେ ଜେମା ଦେଇ ପ୍ରସବ କଲେ ଗୋଟେ କନ୍ୟା ସନ୍ତାନ, ଗୋଟେ ଝିଅଟି ପ୍ରସବ କଲେ। ଝିଅଟିକୁ ଦେଖି ଦୁଇ ଜଣ ଏତେ ଖୁସି ହେଇଗଲେ, କାହିଁକିନା ତାର ରୂପଟି ସେମିତି ଦିବ୍ୟ ରୂପ ନେଇକିରି ଆସିଥିଲା। ଯେଉଁମାନେ ମହାପ୍ରଭୁଙ୍କ ପାଇଁ ଜନ୍ମ ହୁଅନ୍ତି, ଯେଉଁମାନେ ଜନ୍ମ ଜନ୍ମ ଧରି କଳ୍ପ କଳ୍ପ ଧରି ମହାପ୍ରଭୁଙ୍କର ହୋଇକିରି ରହିଛନ୍ତି, ସେମାନଙ୍କ ଶରୀରରୁ ଏକ ସ୍ୱତନ୍ତ୍ର ବାସ୍ନା ହିଁ ଆସେ ଏବଂ ସେମାନଙ୍କ ଶରୀରରେ ଏକ ସ୍ୱତନ୍ତ୍ର ତେଜ ହିଁ ଥାଏ। ଆପଣ ଯେତେ ଦିବ୍ୟ ପୁରୁଷ ଦେଖନ୍ତୁ, ଯେତେ ଦିବ୍ୟ ଆତ୍ମା ଦେଖନ୍ତୁ, ଯେତେ ଦିବ୍ୟ ସନ୍ନ୍ୟାସୀ ଦେଖନ୍ତୁ, ଯେବେ ଦିବ୍ୟ ସନ୍ଥ ଦେଖନ୍ତୁ, ସେମାନଙ୍କ ଶରୀରରେ ଏକ ସ୍ୱତନ୍ତ୍ର ତେଜ ଥାଏ। ତାଙ୍କ ଶରୀରର ଉର୍ଜା ସେମିତି ବାହାରକୁ ଜଣାଉଥାଏ, ଇଏ ଜଣେ ସାଧୁ ମହାତ୍ମା ବୋଲି ଜଣାଯାଉଥାଏ କି ଇଏ ଜଣେ ଯଶସ୍ୱୀ ବୋଲି ଜଣାଯାଏ। ସେମିତି ସେ ଯେଉଁ କନ୍ୟା ସନ୍ତାନଟି ଜନ୍ମ ହେଲା, ସେ ଶରୀରରୁ ଏକ ତାଙ୍କ ସେ କନ୍ୟା ସନ୍ତାନର ଶରୀରରୁ ଏମିତି ଏକ ଐଶ୍ୱର୍ଯ୍ୟ ଉତ୍ସ ଆସୁଥିଲା, ତାଙ୍କ ସାହି ପଡ଼ିଶା ସମସ୍ତେ କହିଲେ, ଏତେ ଗୋଟେ ଦିବ୍ୟ ଶିଶୁ ଜନ୍ମ ହେଇଛି 1901 ମସିହାରେ। ଆସ୍ତେ ଆସ୍ତେ ସେ ଶିଶୁଟି, କନ୍ୟାଟି ବଢ଼ିବାକୁ ଲାଗିଲା। ଛୋଟ ହେଇଥିଲା। ଛୋଟବେଳେ ଯେତେବେଳେ ତାର ହେତୁ ପାଇଲା, ସେ ମାଟିରେ ଛାଏଁ ଛାଏଁ ମହାପ୍ରଭୁଙ୍କର ଗୋଟେ ପିତୁଳା ଗଢ଼ିଲା। ମାଟିରେ ମହାପ୍ରଭୁଙ୍କର ଏକ ଗୋଟେ ପିତୁଳା ଗଢ଼ିଲା। ସେ ପିତୁଳାକୁ ସବୁବେଳେ ଧରିକିରି ବୁଲେ, ସବୁବେଳେ ଧରିକିରି ବୁଲେ। ତା ବାପା ଯିଏ ବାବାଜୀ ଦାସ ସବୁବେଳେ କହନ୍ତି, ମାରେ, ତୁ କାଳିଆକୁ କାହିଁ ଧରି ବସୁଛୁ? ଆପଣ ଆଦରୁ ଜାଣିଥିବେ କେଉଁ ପିତୁଳାଟି ସେ ମାଆଟି ଗଢ଼ିଥିଲା ସେତେବେଳେ। ସବୁବେଳେ ଖାଇବା ପୂର୍ବରୁ ସବୁବେଳେ ଯାହା ଟିକେ ପାଇଲେ, ପୁଅରେ ଖାଇଦେ। ଛୋଟବେଳୁ, ବାଲ୍ୟବେଳୁ କାଳିଆକୁ ସେ ପୁଅ କରିକି ରଖିଲେ। ଏମିତି ଆସ୍ତେ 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 ତା'ର ବୟସ ବଢ଼ିଛି। ଯେତେବେଳେ ବିବାହ ଯୋଗ୍ୟ ହେଇଛି, ସେତେବେଳେ ବହୁତ କମ୍ ବୟସରୁ ବିବାହ କରାଯାଉଥିଲା। ବ୍ରାହ୍ମଣ ଘର, ତାଙ୍କ ବାପା ଗୋଟେ ବିବାହ ପ୍ରସ୍ତାବ ଦେଖିକିରି କହିଲେ, ମାରେ, ତୋର ବିବାହ କରିବି ମୁଁ। ଝିଅଟି ଟିକେ ହସିଦେଲା, ବାପାର ମୁହଁକୁ ଅନେଇକି ନୁହଁ, କୋଳରେ ରଖିଥିବା ତାର ପୁଅକୁ ଅନେଇକିରି, କାଳିଆ ପୁଅକୁ ଅନେଇ। ବାପାଙ୍କୁ କଷ୍ଟ ଦେବାର ନାହିଁ। ଯେଉଁ ପିଲାମାନେ ଘରର ସମ୍ମାନ ଜାଣନ୍ତି, ଯେଉଁମାନେ ସେମାନେ ବାପା ମା ମନରେ କଷ୍ଟ ଦିଅନ୍ତି ନାହିଁ। ହସିଦେଲା, ବିବାହ ହେଲା। ଦୈବୀ ସଂଯୋଗ କୁହନ୍ତୁ କି ମହାପ୍ରଭୁଙ୍କ ଇଚ୍ଛା କୁହନ୍ତୁ, କାହିଁକି ନା ଆମେ ବେଳେବେଳେ ଭାବୁ, ଯେତେବେଳେ କଷ୍ଟ ଆସେ, ମହାପ୍ରଭୁ ଆପଣଙ୍କୁ ଭରିଥିଲୁ, ଆପଣ ଏତେ କଷ୍ଟ ପାଉଛୁ କାହିଁକି? ମହାପ୍ରଭୁ ଏଇ କଷ୍ଟରୁ ଏବେ ଆପଣ ଚାହିଁଥିଲେ ଆମକୁ ମୁକ୍ତ କରିଦେଇ ପାରିଥାନ୍ତେ, ଯନ୍ତ୍ରଣା ମୁକ୍ତ କରିପାରିଥାନ୍ତେ, ମାନସିକ ଆମେ ଯେଉଁ ଯନ୍ତ୍ରଣା ପାଉଛୁ ତା ଦେହରୁ ମୁକ୍ତ କରିଦେଇ ପାରିଥାନ୍ତେ, କିନ୍ତୁ କରୁନାହାନ୍ତି କାହିଁକି? କିନ୍ତୁ ମହାପ୍ରଭୁ ଜାଣିଛନ୍ତି। ଆପଣ ଯେଉଁମାନେ ମହାପ୍ରଭୁଙ୍କୁ ଭରସା କରୁଛନ୍ତି, ସେଇ ମୁହୂର୍ତ୍ତ ପାଇଁ ମହାପ୍ରଭୁ ଆପଣଙ୍କ ଡାକ ଆପଣଙ୍କ ଅଜାଣତରେ, ଆପଣଙ୍କ ଅଜ୍ଞାତରେ ନ ଶୁଣିଲା ପରି ହୁଅନ୍ତି ସତ, କିନ୍ତୁ ଭରସିଥିବା ଲୋକକୁ କେବେ ବୁଡ଼େଇକିରି ମାନୁନାହାନ୍ତି। ଯେତେବେଳେ ସେ ଜାଣିଛନ୍ତି କେଉଁ ସମୟରେ କେତେବେଳେ କେତିକି କ'ଣ କଲେ ସେ ମଣିଷ ଆମର ସବୁଦିନ ପାଇଁ, ସାରା ଜୀବନ ପାଇଁ ଆମେ ସୁଖରେ ରହିପାରିବୁ, ସେଇ ମୁହୂର୍ତ୍ତରେ ସେ ଶୁଣନ୍ତିନି ସତ, ସେ ଶୁଣନ୍ତି, 100% ଶୁଣନ୍ତି। ସେ ଶୁଣିବାଟା ଧ୍ରୁବ ସତ୍ୟ, ଯେହେତୁ ସେ ପରମ ସତ୍ୟ, ସେ ଚିର ସତ୍ୟ, ଚିରବାସ୍ତବ। ମହାପ୍ରଭୁ ଶୁଣନ୍ତି, ସେଇ ମୁହୂର୍ତ୍ତରେ ଶୁଣନ୍ତି, ସେଇ ସମୟରେ ଶୁଣନ୍ତି, ଯେତିକି ଦେବା କଥା ହିଁ ଦିଅନ୍ତି, ଯେଉଁଟା ସାରା ଜୀବନ ପାଇଁ ଆମ ମୁହଁରେ ହସର ପଲଗୁ ଦେଇପାରେ, ସୁସ୍ଥ ଭବିଷ୍ୟତ ହିଁ ଦିଅନ୍ତି। ସେତେବେଳେ ବି ସେମିତି ପୂର୍ଣ୍ଣିମା ହସି ଦେଇଥିଲା, ବିବାହ ପାଇଁ ରାଜି ହେଇଯାଇଥିଲା, ବିବାହ ହୋଇଥିଲା। ତାର କିଛି ମାତ୍ର ବର୍ଷେ 2 ବର୍ଷ ପରେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଇଥିଲା। ବହୁତ ସୁନ୍ଦର ଝିଅ, ବହୁତ କମ୍ ବୟସ। ଅନେକ ଦିନ ଯାଇଛି, 2-3 ବର୍ଷ ଯାଇଛି, ସେତେବେଳେ ତାଙ୍କ ବାପା ଆସି ପୁଣି କହିଛନ୍ତି, ମାରେ, ତୋତେ ଆମେ ବୁଢ଼ାବୁଢ଼ୀ ହେଇଯିବୁ, ତୁ ଚଳିବୁ କେମିତି? ତୁ ଆମର ଗୋଟେ ଗୋଟେ ବୋଲି ଝିଅ, ଆମର ପରିବାରର ସ୍ୱଚ୍ଛଳତା ଅଛି, ପ୍ରସ୍ତାବ ବି ଭଲ ଆସୁଛି, ତୋତେ ଆଉ ଥରେ ବିବାହ କରିଦେବି, ନହେଲେ ବୁଢ଼ାବୁଢ଼ୀ ହେଇ ଆମେ ମରିଗଲା ପରେ ତୁ ତ ଦେଖିବ କିଏ? ସେଠୁ ପୁଣି ବି ହସିଛନ୍ତି, ଏ ମାଆଟି ହସିଛନ୍ତି, ବାପାଙ୍କୁ କହିଛନ୍ତି, ବାପା, ମୁଁ ପୁରା ବାହା ହେଇଥିଲି, ବାହା ହେଇଥିଲି, ତମ କଥା ରଖିକିରି ମୁଁ ବାହା ହେଇଥିଲି। ତମେ ଯେଉଁ କହୁଛ ନା ବାପା, ତମେ ମରିଗଲା ପରେ, ବୁଢ଼ାବୁଢ଼ୀ ହେଇଗଲା ପରେ ତୋର କିଏ ଅଛି? ମୋର ପୁରା ପୁଅ ଅଛି, ଦେଖ। ପଣତ ତଳୁ କାଢ଼ିଛନ୍ତି ମହାପ୍ରଭୁଙ୍କୁ, ବିଗ୍ରହ ଦେଖାଉଛନ୍ତି। ମାଟି ତା ବାପାକୁ ତା ପୁଅକୁ ଦେଖେଇ କହୁଛି, ବାପା ଦେଖ, ଏଇ ପୁଅ ଅଛି ନା ମୋର ପୁଅ ପୁରା ବଡ଼ ହେଲାଣି, ପୁଅ ଦେଖ, ମୋ ପୁଅକୁ ଦେଖ। ତମେ ଯେମିତି କହୁଛ ତମ ବୟସ ବଢ଼ିବ, ତମେ ବୁଢ଼ା ହେବ, ତମ ଝିଅକୁ ଦେଖିବ କିଏ? ଏ ଝିଅକୁ ଦେଖିବା ପାଇଁ ତାର ପୁଅ ଅଛି। ଏଡ଼େ ବଡ଼ ପୁଅ ଥାଉ ଥାଉ କେଉଁ ମା କ'ଣ ଆଉ ବାହା ହେବ? କେଉଁ ମା ଆଉ କ'ଣ ବାହା ହେବ? ତାଙ୍କ ବାବାଜୀ ଆଜ୍ଞାଙ୍କ ଆଖିରେ ଲୁହ ଥିଲା, ଜେମା ଦେଇଙ୍କ ଆଖିରେ ଲୁହ ଥିଲା। ବାବାଜୀ ଦାସ ଝିଅ ପୂର୍ଣ୍ଣିମାକୁ କୋଳକୁ ନେଇଥିଲେ। ଝିଅର କୋଳରେ ମହାପ୍ରଭୁ ଥିଲେ, ତାର କାଳିଆ ପୁଅ ଥିଲେ। ବାପା ଝିଅଙ୍କ ମଝିରେ ଚାପି ହେଇକିରି ମହାପ୍ରଭୁ ଥିଲେ। କହିଲେ, ମାରେ, ଆକୁ କ'ଣ ଭରସି ସାରା ଜୀବନ ରହିଯିବୁ? ସେଠୁ ପୂର୍ଣ୍ଣିମା କହିଥିଲେ, ସାରା ଜଗତକୁ ଯିଏ ଭରସା ଦେଉଛି, ସାରା ଜଗତ ଯାହାକୁ ଭରସାରେ ନିଶ୍ୱାସ ନେଉଛି, ତାକୁ ଭରସି ଇଏ ମାଆଟା କ'ଣ ତାର ରହିପାରିବନି? ତା ପୁଅ ଅଛି ବା, ତା ପୁଅ ସବୁ କଥା ବୁଝିବ ବା। ସେଇଠୁ ପୂର୍ଣ୍ଣିମା କହିଛନ୍ତି, ତାଙ୍କ ବାପାଙ୍କୁ କହିଛନ୍ତି, ବାପା, ଯଦି ପାରିବ, ମୋର ଗୋଟେ ଜୀବନରେ କିଛି ମାଗିନି ତୁମକୁ, କିଛି ବି ମାଗିନି ଆଜି ପର୍ଯ୍ୟନ୍ତ। ଝିଅ ହିସାବରେ କର୍ତ୍ତବ୍ୟ କରିଛି, ଝିଅ ହିସାବରେ କର୍ତ୍ତବ୍ୟ ବାପାର ସମ୍ମାନ ରକ୍ଷା, ଝିଅ ହିସାବରେ କର୍ତ୍ତବ୍ୟ ବାପାର ପ୍ରତିଟି କଥା ମାନିବା, ଝିଅ ହିସାବରେ କର୍ତ୍ତବ୍ୟ ମଣିଷର ମର୍ଯ୍ୟାଦା ରକ୍ଷା କରିବା, ଆଜି ପର୍ଯ୍ୟନ୍ତ ସବୁ ହିଁ କରିଛି। ଗୋଟେ କଥା ମୋର ରଖିବ? ତାଙ୍କ ବାପା କହୁଛନ୍ତି, ହଁ ମା କହ। ନା ବାପା, ସତ କହୁଛ? ସେଠୁ ତାଙ୍କ ବାପା କହୁଛନ୍ତି, ଆରେ ସତ ତ ସତ, ଯେତି ଦୁନିଆରେ ଗୋଟାଏ ସତ, ଜଗନ୍ନାଥ ସତ। ଏ ବାପ ଆଉ ଝିଅ ଆମ ମଝିରେ ପୁରା ଚାପି ହେଇକିରି ତୋ ପୁଅ ଅଛି, କାଳିଆ ଅଛି। କାଳିଆ ବାପ ଝିଅ ଭିତରେ ଯେଉଁ ଆମେ, ମୁଁ ତୋତେ ଜାବୁଡ଼ି ଧରିଛି, ତା ଭିତରେ କାଳିଆ ଅଛି। କାଳିଆ ଥିଲାବେଳେ କେଉଁ ବାପା କ'ଣ ମିଛ କହିପାରେ ଝିଅକୁ? କହିଲେ, ବାପା, ମୋତେ କାଲି ସକାଳୁ ନେଇ ଚାଲ, ଆମେ ଯିବା କ୍ଷେତ୍ର ଯିବା, ମୋ ପୁଅ ପାଖରେ ମୋତେ ଛାଡ଼ି ଦେଇ ଆସିବ। ଚଡ଼କ ପଡ଼ିଯାଇଛି ବାବାଜୀ ଦାସଙ୍କ ଉପରେ, ଜେମା ଦେଇଙ୍କ ଉପରେ। କାହିଁକି ନା ମହାପ୍ରଭୁଙ୍କୁ ଛୁଇଁକିରି ଝିଅ ଯେଉଁ ମାଗିଛି, ଝିଅ ଜୀବନରେ କିଛି ମାଗିନି, ପ୍ରଥମ ଥର ପାଇଁ ମାଗିଛି, ପୂର୍ଣ୍ଣ କରିବାକୁ ଯେତେବେଳେ କହୁଛି, ମା କ୍ଷେତ୍ର 200, ସେତେବେଳକୁ 1917-18 ମସିହା ହେଇଥାଏ, ଝିଅ ହେଇଥାଏ 16-17 ବର୍ଷର ଝିଅ। କହିଛନ୍ତି, ମା, ତୁ କ୍ଷେତ୍ରରେ ଚଳିବୁ କେମିତି? କାହା ପାଖରେ ରହିବୁ? ତୁ କେଉଁ ହିସାବରେ କହୁଛୁ ଯେ ତୁ ଗୋଟେ ବଢ଼ିଲା ଝିଅ, ତତେ ନେଇ କ୍ଷେତ୍ରରେ ଛାଡ଼ି ଦେଇ ଆସିବି? ଆରେ ହଁ, ସିଏ ସବୁ କିଛି। ଏଡ଼େ ବଡ଼ ଗମ୍ଭୀରା ଘର, ଏଡ଼ିଟେ ଗମ୍ଭୀରା ଘର, ଗମ୍ଭୀରା ଘର ଭିତରେ କାଠର ଦିହ ଥାଇ ବସିଛି କେଉଁ ଆଦି ଅନାଦି କାଳରୁ, ସେଇ ଗମ୍ଭୀରା ଘର ଭିତରେ ବସିଛି। ତୁ ଯେଉଁଟା କହୁଛୁ ସେଇଟା ଦୁନିଆ ତୋ ପାଇଁ ଠିକ୍ ହେଇପାରେ। ଶ୍ରୀକ୍ଷେତ୍ର ଛୋଟ ନୁହେଁ, ଛୋଟ ଭିତରେ ସେଠି ମୋର କେହି ନାହାନ୍ତି କି ତୋର କେହି ନାହାନ୍ତି। କାହା ପାଖରେ ଛାଡ଼ିବି? କାହା ଘରେ ଛାଡ଼ିବି? ଖାଇବୁ କ'ଣ? ରହିବୁ କେଉଁଠି? ବଢ଼ିଲା ଝିଅ, ତୋତେ ବଚନ ଦେଇଦେଲି ହଁ ସତ, କିନ୍ତୁ ବାପ ହିସାବରେ ମୋତେ ତ ଚିନ୍ତା କରିବାର ଅଛି। ଏଡ଼େ ବଡ଼ ଝିଅକୁ ସାରା ଜୀବନ ପାଇଁ ସେଠି ଛାଡ଼ି ଦେଇ ଆସିବି, କେଉଁଠି ଛାଡ଼ିବି? ସେଠୁ ଝିଅଟି ବାପା ଲୁହ ପୋଛୁଛି, ମହାପ୍ରଭୁକୁ ହାତରେ ଧରିଛି, କହୁଛି, ମୋର ପୁଅ ଅଛି ବା, ମୋର ପୁଅ ଅଛି କ୍ଷେତ୍ରରେ। ମୋ ପୁଅ କୋଟି କୋଟି ବ୍ରହ୍ମାଣ୍ଡ ଚଳାଉଛି, କୋଟି କୋଟି ଜଗତ ଚଳାଉଛି, ଗୋଟେ ଏଡ଼େ ବଡ଼ ସଂସାର ଚଳାଉଛି, ଭାଇ ଭଉଣୀକି ଚଳାଉଛି, ସମସ୍ତଙ୍କୁ ଚଳାଉଛି, ଚଳେଇଛି, ଚଳେଇବ। ଆଉ ମାଟାକୁ ଚଳେଇ ପାରିବନି? ସିଏ କ'ଣ ମୋତେ ଚଳେଇବ? ସିଏ ଚଳେଇବ କ'ଣ? ମୁଁ ପୁରା ଯାଉଛି, ସେ ଠିକ୍ ଟାଇମ୍ରେ ଖାଉନି, ଠିକ୍ ଟାଇମ୍ରେ ଶୋଉନି, ତାକୁ ଭୋକ ଲାଗୁଛି। ମୁଁ ଯାଉଛି, ତାକୁ ପେଟ ପୂରେଇକିରି ଖୁଆଇବି, ତାକୁ ପେଟ ପୂରେଇକିରି ସେ କେମିତି ଶାନ୍ତିରେ ଦୁଇଟା ଖାଇବ, ମୁଁ ତାକୁ ଶାନ୍ତିରେ ଶୁଆଇବି। ଜଗତକୁ ଦେଖୁ ଦେଖୁ ଅନିଦ୍ରା ରହିଯାଉଛି, ରାତି ରାତି ଅନିଦ୍ରା ରହିଛି, ତା ଆଖିରେ ପଲକ ନାହିଁ। ଏ ମାଟି ଗଲେ ନା, ତାକୁ ମୁଁ କାନିରେ ତା ମୁହଁ ପୋଛିଦେବି, ଭଲକିରି ପେଟି ଖୁଆଇକିରି ତା ପେଟ କାନିରେ ମୁହଁ ପୋଛିଦେବି, ଆଉ କାନି ଘୋଡ଼େଇ ଦେଇ ତାକୁ ଶୁଆଇଦେବି। ବାବାଜୀ ଦାସଙ୍କ ଆଖିରେ ଲୁହ ଥିଲା ଆଉ କହିଲେ, କାହାକୁ ଜନ୍ମ କରିଛି ମୁଁ, କାହାକୁ ଜନ୍ମ କରିଛି? ଯିଏ ସଂସାର ପାଇଁ ଚିନ୍ତା କରୁଛି, ଯେଉଁ ମହାପ୍ରଭୁ ମୋ ଝିଅ ଆଜି ତା ପାଇଁ ଚିନ୍ତା କରୁଛି, ଇଏ ମୋର ଝିଅ, ଯିଏ ମୋଠୁ ଜନ୍ମ ହେଇଛି, ସେ ଆଜି ଦେଖ କେତେ ଭାବର କଥା କହୁଛି, କେତେ ସମ୍ପର୍କର କଥା କହୁଛି, କେବେ କେତେ ଆବେଗର କଥା କହୁଛି। କିଛି କହିନାହାନ୍ତି ଆଉ ଚୁପ୍ ହେଇଯାଇଛନ୍ତି। ହଁ ରେ ମା, ମୁଁ ନେବି ତତେ କ୍ଷେତ୍ରକୁ ନେବି, ତୋ ପୁଅ ପାଖକୁ ନେବି, ଛାଡ଼ିବି। ଜେମା ଦେଇ କାନ୍ଦୁଛନ୍ତି। ଯଦି ତମେ କ'ଣ କହୁଛ, ଏଇଟା ବଡ଼ ବଢ଼ିଲା ଝିଅକୁ ତମେ ନେଇ କ୍ଷେତ୍ରରେ ଛାଡ଼ି ଦେଇ ଆସିବ ନା? ବିଶ୍ୱାସ ରଖ, ମୋ ଝିଅକୁ ମୁଁ ଜାଣିଛି, ସେ ଯାହା କହୁଛି ଠିକ୍ କହୁଛି, ସେ ରହିପାରିବନି। ତମେ ଦେଖ, ସେ ହିଁ ଜଗତର ଯିଏ ନାଥ, ତାଙ୍କର ମା, ତାର ସୃଷ୍ଟି ହିଁ ସେହିପରି। ସ୍ନାନ ପୂର୍ଣ୍ଣିମା ବେଳେ ତମେ ପ୍ରସବ କରିଥିଲ, ସେତେବେଳର ଘଟଣା ଦେଖ। ଯେତେବେଳେ ସେ ବିବାହ ହେଇଥିଲା, ମନେ ଅଛି, ବିବାହ ହେଇଥିଲା ବେଳେ ହାତ ଗଣ୍ଠି ପଡ଼ିଲା ବେଳେ ହାତରେ ତାର ସେ ଯେଉଁ ସ୍ୱାମୀ ଥିଲେ, ହାତ ଗଣ୍ଠି ପଡ଼ିଲା ବେଳେ ହାତ ମଝିରେ ଯେତେବେଳେ ବ୍ରାହ୍ମଣ ହାତ ଗଣ୍ଠି ପକାଇଥିଲେ, ସେତେବେଳେ ସେ ଛୋଟବେଳୁ ତିଆରି କରୁଥିବା ସେଇ ଜଗନ୍ନାଥଙ୍କ ପିତୁଳାଟି ମଝିରେ ରଖିଥିଲା, ହାତ ଗଣ୍ଠି ପଡ଼ିଥିଲା। ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ, ହାତ ଗଣ୍ଠି ଭିତରେ କ'ଣ? ତେଣୁ ତାକୁ ଆମେ ଛାଡ଼ିକିରି ଆସିବା, ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି ପରା, ଡରୁଛ କାହିଁକି? ସେତେବେଳେ ଗାଡ଼ି ମଟର ନଥିଲା। ସମ୍ଭ୍ରାନ୍ତ ବଂଶ ଯିଏ, ସେମାନେ ଶଗଡ଼ରେ ଆସୁଥିଲେ ମହାପ୍ରଭୁଙ୍କ ପାଖକୁ। ଯାହାର ଅତି ପଇସା ଥିଲା, ସେମାନେ ନଦୀ ପଥରେ ଆସୁଥିଲେ ମହାପ୍ରଭୁଙ୍କ ପାଖକୁ। ଆପଣମାନେ ଜାଣିଥିବେ, ଗୁଣ୍ଡିଚା ମା ଆଉ ମହାପ୍ରଭୁଙ୍କ ମଝିରେ, ବଡ଼ଦାଣ୍ଡ ମଝିରେ ଗୋଟେ ନଦୀ ଥିଲା, ଶାଳିନୀ ନଦୀ। ରଥ ସେତେବେଳେ ଛଅଟି ରଥ ହେଉଥିଲେ, ଏପଟେ ମହାପ୍ରଭୁ ରହୁଥିଲେ, ସେପଟେ ମହାପ୍ରଭୁ ରହୁଥିଲେ। ସେତେବେଳେ ଡଙ୍ଗାରେ ପାରି ହେଇକିରି ମହାପ୍ରଭୁ ଯାଉଥିଲେ ସେପଟକୁ, ଗୁଣ୍ଡିଚା ମା ପାଖକୁ। ଭାବର ସେଇ କୃପାମୟ, କରୁଣାମୟ, କରୁଣା ସିନ୍ଧୁ। ତା ପରଦିନ ବାପ ଝିଅ ଚାଲିଲେ, ପାଦରେ ଚାଲିଲେ, ଆସିଲେ କ୍ଷେତ୍ର, ଚାଲୁଛନ୍ତି। ମହାପ୍ରଭୁ ଏପଟେ ଅଧୀର ହେଉଛନ୍ତି। ସେତେବେଳର ପଣ୍ଡା ପଡ଼ିହାରୀ ଯେତେବେଳେ ଏମାନେ ବାହାରିଛନ୍ତି ଘରୁ, ବାପ ଝିଅ ପଣ୍ଡା ପଡ଼ିହାରୀ ଦେଖୁଛନ୍ତି ମହାପ୍ରଭୁଙ୍କ ଶରୀରରେ ତରଙ୍ଗାୟିତ ହେଉଛି, ମହାପ୍ରଭୁଙ୍କ ଶରୀରରେ ଶିହରଣ ଜାତ ହେଉଛି। ମହାପ୍ରଭୁ ଖୁସି ହେଇଯାଆନ୍ତି। ଅନେକ ଥର ପୟରମାଳା ଛିଣ୍ଡି ଯାଇଛି। ପୟରମାଳା ମାନେ ମହାପ୍ରଭୁଙ୍କର ଶ୍ରୀ ହସ୍ତରୁ, ଶ୍ରୀଭୁଜରୁ ଏପଟରୁ ବଡ଼ ଠାକୁରଙ୍କର ସେ ଭୁଜ ଯାଏ ଯେଉଁ ତୁଳସୀର ମାଳା ଲମ୍ବିଥାଏ, ରତ୍ନ ସିଂହାସନ ଶୋଇଥାଏ, ସବୁଠାରୁ ବଡ଼ ମାଳା, ସେଟାକୁ ପୟରମାଳା କୁହାଯାଏ। ମହାପ୍ରଭୁ ଅନେକ ଥର ଅଧୀର ହେଇଯାଇଛନ୍ତି, ଅନେକ ଥର। ସେ ବନ୍ଧୁ ମହାନ୍ତିର ଡାକରେ ହୁଅନ୍ତୁ କି ଦାସିଆ ଆଜ୍ଞା ଯେତେବେଳେ ପଞ୍ଚସଖାକୁ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରେଇଥିଲେ ସେତେବେଳେ ହୁଅନ୍ତୁ ନା ଯେତେବେଳେ ବଳରାମ ଦାସ ରଥାରୂଢ଼ ମହାପ୍ରଭୁଙ୍କ ପାଖରେ ଗୋଇଠା ଖାଇ ଯେତେବେଳେ ଆସି ବାଲି, ସମୁଦ୍ରର ବାଲିରେ ବାଲି ରଥ କରିକିରି ମୁହଁ ପୋତି ବାଲିରେ ଭୁଜ ମେଲେଇ ଦେଇ ପଡ଼ିଯାଇଛନ୍ତି, କହିଛନ୍ତି, କାଳିଆରେ ଦେଖ, ପଣ୍ଡାମାନଙ୍କର ଗୋଇଠାର ନଖ ଦାଗ କାଟିନି ମୋତେ, ଏ ମୁହଁରେ ଆଖି ପାଖରେ ଯେଉଁ ମାଡ଼ ଲାଗିଛି ମୋତେ କାଟିନି। ମୋତେ କାଟିଲା କ'ଣ ଜାଣିଛୁ? ମୋତେ ଏତେ ମାଇଲେ, ମୋତେ କାଟିନି। ମୁଁ ତୋ ପାଖକୁ ଆସିଥିଲି, ତୋତେ ଟିକେ ତୋ ଶ୍ରୀମୁଖ ଦେଖିବା ପାଇଁ ଆସିଥିଲି, କିନ୍ତୁ ମୋତେ ଟିକେ ତୋ ଶ୍ରୀମୁଖ ଦେଖେଇଲେନି। ସେତେବେଳେ ବି ରଥାରୂଢ଼ ମୋ ମହାପ୍ରଭୁଙ୍କର ପୟରମାଳା ଛିଣ୍ଡି ଯାଇଥିଲା।
କେମିତି ସହିବେ ତାଙ୍କୁ ଭଲ ପାଉଥିବା ଲୋକଟିର ବିକଳ ପ୍ରାର୍ଥନା? ସେତେବେଳେ ବି ରଥ ଅଟକି ଯାଇଥିଲା। ମହାପ୍ରଭୁ ମୋର ବାଲିର ରଥକୁ ବିରାଜମାନ କରିଥିଲେ। ସ୍ୱୟଂ ମହାପ୍ରଭୁ ବଳରାମ ଦାସଙ୍କ ଓଠକୁ ଧରିକିରି ଉପରକୁ ଉଠେଇ ନେଇଥିଲେ। ଲୁହ ମିଶା ବାଲି ଲାଗିଥିବା ତାଙ୍କ ମୁହଁକୁ ଯେତେବେଳେ ବଳରାମ ଦାସ ପୋଛିବାକୁ ନିଜେ ଯାଉଛନ୍ତି, ମହାପ୍ରଭୁ ମନା କରୁଛନ୍ତି, ନାଇଁ ବଳିଆ ରହ, ବଳିଆ ରହ। ସେ ବଳରାମ ଦାସଙ୍କୁ ଡାକନ୍ତି ଜେଜେ, ମହାପ୍ରଭୁ ଡାକନ୍ତି ଜେଜେ। କହୁଛନ୍ତି, ରାହି ରହ, ଏଇ ଯେଉଁ ସୂର୍ଯ୍ୟ କିରଣରେ ତୋର ଯେଉଁ ଲୁହରେ ଲାଗିଥିବା ବାଲିରେ ଯେଉଁ ଲୁହ ଯେଉଁ ଚକଚକ କରୁଛି ମୁକ୍ତା ବାଗିଆ, ସେ ଅପୂର୍ବ। ଯେତେବେଳେ ତାକୁ ପୋଛ ନା, ମୋତେ ଟିକେ ଦେଖିବାକୁ ସମୟ ଦେ, ମୋତେ ଟିକେ ଲୁହରେ ମୁଁ ଗାଧୋଇବା ପାଇଁ ସମୟ ଦେ। ଶ୍ରୀଅଙ୍ଗ ଦେଖେଇକିରି ବଳରାମ ଦାସଙ୍କୁ କହୁଛନ୍ତି, ବଳିଆ ଦେଖ, ପଛେ ଜେଜେ ଦେଖ, ପଛ ଦେଖାଉଛନ୍ତି, ଛାତି ଦେଖାଉଛନ୍ତି, ସବୁ ନଖର ଦାଗ ଚିହ୍ନ ସବୁ ଶ୍ରୀଅଙ୍ଗରେ ଅଛି। କହୁଛନ୍ତି, ମାଡ଼ ସିନା ତତେ ମାରିଛନ୍ତି ବଳିଆ, କଷ୍ଟ ତ ମୋତେ ହେଇଛି, ଚିହ୍ନ ତ ମୋ ଦିହରେ ପଡ଼ିଛି, ମୋ ମହାପ୍ରଭୁ ଏମିତି। ସେମିତି ଯେତେବେଳେ ପୂର୍ଣ୍ଣିମା ମା ଆସୁଛନ୍ତି ତାଙ୍କ ବାପାଙ୍କ ସହିତ, ମହାପ୍ରଭୁ ଏପଟେ ଅଧୀର ହେଉଛନ୍ତି। ସେମିତି ପାଦରେ ଚାଲି ଚାଲି ଆସୁଛନ୍ତି। 3 ଦିନ ଲାଗିବ, 3 ଦିନ ଯାକ ପୟରମାଳା ଛିଣ୍ଡି ଯାଉଛି। ମହାପ୍ରଭୁ ଯେତେବେଳେ ଅତି ଅଧୀର ହେଇଯାଆନ୍ତି, ସେମିତି ବିଶେଷ ଦୁର୍ଲଭ ମୁହୂର୍ତ୍ତ ଆସିଛି ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ତୁଳସୀ ସହିତ ପ୍ରତିଦିନ ଦୁବ କିଛି କେରାଇ ରଖାଯାଏ। କାହିଁକି ନା ଆମ କାଳିଆକୁ ନଜର ଲାଗିଯିବ, ଦୁବ ରଖାଯାଏ। ଯେତେବେଳେ ଅତି ଅଧୀର ହେଇଯାଆନ୍ତି ମହାପ୍ରଭୁ, ତାଙ୍କ ଶ୍ରୀମସ୍ତକରୁ ଦୁବ ସେ ଏମିତି ଛାଟି ହେଇଯିବେ, ସେ ଦୁବ ପଡ଼ିଯିବ ତଳେ। ମହାପ୍ରଭୁ ଯେତେବେଳେ ଅତି ଅଧୀର ହେଇଛନ୍ତି, ଯେତେବେଳେ ଏଠି ବାଟ ମଙ୍ଗଳା ପାଖରେ ଯେତେବେଳେ ପୂର୍ଣ୍ଣିମା ମା ପାଦ ଦେଇଛନ୍ତି, ସେତେବେଳେ ମହାପ୍ରଭୁଙ୍କର ଶ୍ରୀମସ୍ତକରୁ ଦୁବ ଖସିବା ସହିତ ପୟରମାଳା ଛିଣ୍ଡି ଯାଇଛି। ପଣ୍ଡାମାନେ କହୁଛନ୍ତି, କ'ଣ ହେଇଛି ଆଜି ପ୍ରଭୁଙ୍କର? ପ୍ରଭୁ ଇତି ବିଭୋର କ'ଣ ପାଇଁ? ତାପରେ ଆସିଛନ୍ତି, ଯେତେବେଳେ ସିଂହଦ୍ୱାରରେ ଠିଆ ହେଇଛନ୍ତି, ପୂର୍ଣ୍ଣିମା ମା ଅନେଇଛନ୍ତି ପତିତପାବନକୁ, ସେଇଠି ବଡ଼ ପାଟିରେ ଡାକିଛନ୍ତି। ବିକଳ ହେଇ ଅନେଇଛନ୍ତି। ତାଙ୍କ ବାପା ଅନେକ ବର୍ଷ ଧରି ଦର୍ଶନ କରିନାହାନ୍ତି, କେବେ କେଉଁ କାଳରେ ଆସିଥିଲେ। ସେ ଦର୍ଶନ କରୁଛନ୍ତି, ବାପାଙ୍କ ଆଖିରେ ଧାର ଧାର ଲୁହ ଅଛି, ଛୋଟ ସେ ମାଙ୍କ ଆଖିରେ ଲୁହ ନାହିଁ। ବଡ଼ ପାଟିରେ ସେଠୁ କହୁଛନ୍ତି ପତିତପାବନକୁ ଦେଖି, ପତିଆରେ ଆଉ ଚିନ୍ତା ନାହିଁ, ଦେଖିବା କେମିତି ତୁ ଖାଇବୁନୁ, ଦେଖିବା କେମିତି ଅଝଟ କରିବୁ, ଦେଖିବା କେମିତି ତୁ ଲୁଚିଯିବୁ, ଦେଖିବା କେମିତି ସଂସାରର ସମସ୍ତଙ୍କ କଥା ବୁଝିବା ଭିତରେ, ସମସ୍ତଙ୍କ ଦୁଃଖ ଲବା ଭିତରେ ତୋ ଦୁଃଖକୁ ତୁ ଲୁଚେଇ ଦେବୁ, ଦେଖିବା କେମିତି ତୋତେ ଯନ୍ତ୍ରଣା ହେଲେ ମିଛରେ ହସ ହସ ମୁହଁ କରିଦେବୁ। ଏଥର କୁଆଡ଼େ ଯିବୁ ତୁ? ତୋ ମା ଆସିଛି, ତୋ ମା ତୋ ପାଖକୁ ଆସିଛି, ଏଥର ତୋତେ ଛାଡ଼ିବେନି। ବାପା ଅନଉଛନ୍ତି, ପତିଆରେ କାହାକୁ ଡାକୁଛି, ପତିଆରେ କାହାକୁ ଡାକୁଛି, କାହା ସହିତ କଥା ହେଉଛି? ପତିତପାବନକୁ ଅନେଇଛନ୍ତି। ପତିତପାବନ ପାଖରେ ଯେଉଁ ପଣ୍ଡା ବସିଛନ୍ତି, ସେ ପତିତପାବନଙ୍କ ପାଖରୁ ମାଳା ଖସି ଯାଉଛି। କହୁଛନ୍ତି, କିଏ ଇଏ? ଏତେ ସୁନ୍ଦର ଝିଅଟି କଥା ହେଉଛି ମହାପ୍ରଭୁଙ୍କ ସହିତ, ମହାପ୍ରଭୁ ମାଳା ଖସେଇ ଦେଉଛନ୍ତି। ପଚାରି, ମା କେଉଁଠି ଅଛୁ, ତୋ ନାଁ କ'ଣ? ନା, ମୋ ନାଁ କିଛି ନାହିଁ, ମୁଁ ହେଉଛି ପତିଆର ମା, ମୋ ନାଁ ହେଉଛି ମୁଁ ପତିଆର ମା। ପଣ୍ଡାଙ୍କ ଆଖିରେ ଲୁହ ଅଛି, ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ। ସେତେବେଳେ ମହାପ୍ରଭୁଙ୍କର ପହିଲି ଭୋଗ ଲାଗି ସାରିଥାଏ। ପହିଲି ଭୋଗ ଠିଆ ହେଇଛନ୍ତି ପ୍ରଥମ ଥର ପାଇଁ। ମା ଠିଆ ନୁହେଁ, ମହାପ୍ରଭୁଙ୍କ ସାମ୍ନାରେ ମହାପ୍ରଭୁ ଦେଖୁଛନ୍ତି ତାଙ୍କ ମା ଠିଆ ହେଇଛି। ମହାପ୍ରଭୁ ତାଙ୍କ ମାଆକୁ ଦେଖୁଛନ୍ତି। ମୋ ମହାପ୍ରଭୁ ତାଙ୍କ ମାଆକୁ ଦେଖୁଛନ୍ତି। ଯେତେବେଳେ ଜୀବନରେ ପ୍ରଥମ ଥର ପୁଅ ମାଆକୁ ଦେଖେ, କେତେ ଅଧୀର ନ ହୁଏ, କେତେ ଅଧୀର ନ ହୁଏ। ମହାପ୍ରଭୁ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ମହାପ୍ରଭୁ ଡାକୁଛନ୍ତି, ମା।
ପଣ୍ଡାମାନେ ଯେଉଁମାନେ ଅଛନ୍ତି, ସେତେବେଳେ ଚମକି ପଡ଼ୁଛନ୍ତି, ମହାପ୍ରଭୁଙ୍କର ଏ ତରଙ୍ଗାୟିତ କ'ଣ ପାଇଁ, ମହାପ୍ରଭୁ ଏମିତି ଅସ୍ତବ୍ୟସ୍ତ କାହିଁ ହେଇଯାଉଛନ୍ତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ରୋମାଞ୍ଚ କେମିତି ଜାତ ହେଉଛି। ମହାପ୍ରଭୁଙ୍କୁ ଆସିବେ ଅନ୍ୟ ଦିନ। ମହାପ୍ରଭୁଙ୍କର ଯେଉଁଟା କୁହାଯାଏ କଳିଯୁଗର ଅମୃତ, ଅମୃତ କହିଲେ ଅଛି ଅମୃତ, ଯେଉଁଟା ଦିବ୍ୟ ଅମୃତ, ତାହାର ଆଉ କୌଣସି ଆଉ ନାହିଁ ଅମୃତ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେଉଁ ଘର୍ମ ଝାଳ, ଯେଉଁଠି ଝାଳ ବିନ୍ଦୁ ବିନ୍ଦୁ ପଳେଇ ଆସେ, ପଡ଼ିଯାଏ ଝାଳ, ସେଇଟାକୁ ଅମୃତ କହନ୍ତି। ତିନି ଚାରି ଥର ରଥାରୂଢ଼ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଝାଳ ଆସିଛି, ଝର୍ମ ଏମିତି ବିନ୍ଦୁ ବିନ୍ଦୁ କରି ଝାଳେଇ ଯିବେ। ରତ୍ନ ସିଂହାସନରେ ସେମିତି ଆସିଛି, ନବକଳେବର ବେଳେ ହୁଏ ଶ୍ରୀଅଙ୍ଗ ଗଠନ ବେଳେ। ସେମିତି ମହାପ୍ରଭୁ ଅସ୍ଥିର ହେଇଯାଉଛନ୍ତି। ସେଠୁ ମା କହୁଛନ୍ତି ସେଇଠି ଥାଇ, "ପତିଆରେ, ଆସିଗଲି ମୁଁ, ତୋ ମା ଆସିଗଲା।" ଅନେଇଛନ୍ତି ପଣ୍ଡାମାନେ, ଓ ହୋ, ଆଙ୍କରି ପାଇଁ ଏଇ ମହାପ୍ରଭୁ ଆଙ୍କରି ପାଇଁ 3-4 ଦିନ ପଚାରିଛନ୍ତି, "ମା, ତୁ କେଉଁଠୁ ଆଇଛୁ?" ତାଙ୍କ ବାପା କହୁଛନ୍ତି, "ବାଲିଆ ଯାଜପୁରରୁ ଆଇଛୁ।" ଇଏ କିଏ? ଇଏ କହୁନାହାନ୍ତି ମୋର ଝିଅ ବୋଲି, ଇଏ କହୁଛନ୍ତି ଇଏ ଜଗନ୍ନାଥ କାଳିଆର ମା। ମହାପ୍ରଭୁ ହସି ଦେଉଛନ୍ତି। ପ୍ରଥମ ସ୍ୱୀକୃତି ତ ସେଇଠି ମିଳିଯାଉଛି, ଯେତେବେଳେ ବାପ ଝିଅକୁ ପରିଚୟ ଦେଉଛି, ଇଏ ମୋର ଝିଅ ନୁହଁ, ଇଏ ହେଉଛି କାଳିଆର ମା। କାଳିଆ ତ ସେଇଠି ହସିଦିଏ, କାଳିଆ ତ ସେଇଠି ସବୁକିଛି ପାଇଯାଏ ଯେତେବେଳେ ତା ମାଆକୁ ପାଇଯାଏ। ଅନେକ ସମୟ ଠିଆ ହେଇଛନ୍ତି, କଥା ହେଉଛନ୍ତି ମହାପ୍ରଭୁଙ୍କ ସହିତ। ପୂର୍ଣ୍ଣିମା ମା କଥା ହେଉଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟଚକିତ। ପ୍ରତିଟି କଥାର ଲାଗୁଥାଏ ମହାପ୍ରଭୁ ପ୍ରତ୍ୟୁତ୍ତର ଦେଉଛନ୍ତି, ଯେମିତି ମହାପ୍ରଭୁଙ୍କର କଥା ହେଉଛି। ହୁଅନ୍ତି ମହାପ୍ରଭୁ କଥା ହୁଅନ୍ତି। କଥା ହେଉଥିବା ଲୋକ ଯିଏ ତାଙ୍କର ସେ କଥା ହିଁ, ମହାପ୍ରଭୁଙ୍କ କଥା ହିଁ ଶୁଣିପାରନ୍ତି। ଏତେ ସୁନ୍ଦର କଥା କହନ୍ତି ମୋ ମହାପ୍ରଭୁ, ଦୁନିଆରେ ସେମିତି କଥା ବୋଧହୁଏ କେଉଁଠି ହିଁ ନଥାଏ। ଯିଏ ଶବ୍ଦ ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ସିଏ ଯେତେବେଳେ ନିଜେ ଶବ୍ଦ ସୃଷ୍ଟି କରନ୍ତି, ନିଜେ ଶବ୍ଦ ହିଁ ତାଙ୍କ ଶ୍ରୀମୁଖରୁ ଆସେ, ସେ ଶବ୍ଦ କେମିତି ହେଇଥିବ ଆପଣମାନଙ୍କର ମୋର କଳ୍ପନାର ବାହାରେ। ଏମିତି ଅନେକ ସମୟ ଯାଉଛି। ସେଠୁ ହଠାତ୍ କିନି ଏ ପୂର୍ଣ୍ଣିମା ମା ହାତ ଯୋଡ଼ି ଦେଇଛନ୍ତି ପଣ୍ଡାଙ୍କ ଆଗରେ, କହିଛନ୍ତି, "ଗୋସେଇ ଆଜ୍ଞା, ମୋତେ ଏତିକି କୃପା କରିବେ ନା କ'ଣ?" ସେତେବେଳେ ମୁଁ କହୁଛି, ସକାଳ ଧୂପ ଚାଲିଛି, ସେ ମହାପ୍ରଭୁଙ୍କର ଯେଉଁ ବାସନ ପଡ଼ିଛି, ଯେଉଁଥିରେ ନୈବେଦ୍ୟ ଇଏ ହେଇଥିଲା, କହିଲେ, "ମୋ ପୁଅର ବାସନ ସଫା କରିବା ପାଇଁ ମୋତେ ଦେବେ?" ଏମାନେ ସବୁକିଛି ଚିନ୍ତା ଶକ୍ତିରେ ମହାପ୍ରଭୁ ଛାଇକି ରହିଥାନ୍ତି। ଏମାନେ ମନା କରିବେ କ'ଣ? ଏମାନେ ଖୁସିରେ କହୁଛନ୍ତି, "ମାଲୋ, ତୁ ଆସିବୁ ବୋଲି 3 ଦିନ ହେଲା ତୋ ପୁଅ ଏଠି ଅସ୍ତବ୍ୟସ୍ତ କରୁଛି, ସେବା ପୂଜା କରେଇ ଦେଉନି। ଆମେ ଚନ୍ଦନ ଲାଗି କଲାବେଳକୁ ଚନ୍ଦନ ଗଳେଇ ପକାଉଛି, ଆମେ ମଥାମଣି ଲଗେଇଲା ବେଳକୁ ସେ ଗଳେଇ ପଡ଼ୁଛି, ହୁଦବଲ୍ଲଭ ଲଗେଇଲା ବେଳକୁ ତାକୁ ଗଳେଇ ପକାଉଛି। ହାତ ଯୋଡ଼ିକିରି ନେହୁରା ହେଉଛୁ, କାହିଁ ହଇରାଣ କରୁଛ ହେ, କାହିଁ ହଇରାଣ କରୁଛ ଆଉ ଏତେ?" ବିକଳ ହେଇ କହିଲେ, ଟିକେ ରଖୁଛି, ତାପରେ ଗଳେଇ ପକାଉଛି। ଆମେ କ'ଣ ଜାଣିଥିଲୁ ତୁ ତ ଆସିଛୁ ବୋଲି, ତା ମା ଆସୁଛୁ ବୋଲି ଏମିତି ହେଉଛି? ମାଆର ହିଁ ଅଧିକାର ଅଛି ତା ପୁଅର ବାସନକୁ ସଫା କରିବା ପାଇଁ। ଅନେକ ସମୟ ରହିଲା ପରେ ଆସ କହିଛନ୍ତି, ମା କହିଛନ୍ତି ମହାପ୍ରଭୁଙ୍କୁ, "ପୁଅରେ, ମୁଁ ଆସୁଛି, ଆଜିଠୁ ତୁ କେମିତି ଦୁଷ୍ଟ ହେବ ମୁଁ ଦେଖିବି।" ବାହାରକୁ ଆସୁଛନ୍ତି। ପୂର୍ଣ୍ଣିମା ମାଆଙ୍କୁ ଅଧିକାର ଦିଆଯାଇଛି ସେତେବେଳେ ମହାପ୍ରଭୁଙ୍କ ବାସନ ସଫା କରିବା ପାଇଁ। ଯେଉଁ ଥାଳିରେ ଖାଆନ୍ତି ମହାପ୍ରଭୁ, ଭୋଜନ ନିଅନ୍ତି, ମହାପ୍ରସାଦ ନିଅନ୍ତି, ସଫା କରି ବାହାରକୁ ଆସିଛନ୍ତି। 22 ପାହାଚ ହେଇଛନ୍ତି, ନୀଳଚକ୍ରକୁ ଅନଉଛନ୍ତି ବାବାଜୀ ଦାସ। ଭାବୁଛନ୍ତି ଆଉ କେତେ ଘଣ୍ଟାର ଝିଅ ଯେଉଁ ଦିଦି ଧରି ଆସିଛି, ନିଶ୍ଚୟ ତ ସିଂହଦ୍ୱାରକୁ ବାହାରିଲା ପରେ ନିଶ୍ଚୟ କହିବ, "ବାପା, ତମେ ଯାଅ, ମୁଁ ଏଠି ରହିଲି।" କିନ୍ତୁ ମୁଁ ଝିଅକୁ ଛାଡ଼ିବି କେଉଁଠି? ଶ୍ରୀମନ୍ଦିର ଭିତରରୁ ଯଦି ମୁଁ ବାହାରକୁ ଯାଉଛି, ଝିଅ ମୋର ସୁରକ୍ଷାରେ ନାହିଁ। ଶ୍ରୀମନ୍ଦିରରେ ତ ଝିଅକୁ ଛାଡ଼ିକିରି ଯାଇପାରିବିନି। 22 ପାହାଚ ଓହ୍ଲାଉଛନ୍ତି, ପଛକୁ ଅନେଇଛନ୍ତି, ନୀଳଚକ୍ରକୁ ଅନେଇଛନ୍ତି, ଆଖିରୁ ଧାର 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 ଲୁହ ବହିଯାଉଛି। ବିକଳ ହେଇକିରି କହୁଛନ୍ତି, ହେ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ, ସାରା ସଂସାରକୁ ରଖୁଛୁ, ସାରା ସଂସାରକୁ ତୋର ମହାବାହୁ ତଳେ ରଖିଛୁ, ମୋ ଝିଅ କହୁଛି ତୋ ମା, ତୋ ମାଆକୁ କେଉଁଠି ଛାଡ଼ିବି? ଯେତେବେଳେ ସିଂହଦ୍ୱାରର ବାହାରକୁ ଯିବି, ସେତେବେଳେ ଏଡ଼େ ବଡ଼ ବଢ଼ିଲା ଝିଅକୁ କେଉଁଠି ଛାଡ଼ିକି ଯିବି? ସେତିକିବେଳେ ତାଙ୍କର ଯଜମାନି କରୁଥିବା ଯେଉଁ ପଣ୍ଡା, ସିଏ ଦେଖା ହେଇଛନ୍ତି, କହିଛନ୍ତି, ହୟୋ ବାବାଜୀ ବାବୁ ଯେହେତୁ ଟିକେ ସମ୍ଭ୍ରାନ୍ତ ବଂଶର ଥିଲେ, ଇଏ ତମେ କୁଆଡ଼େ ଆଜି ଦର୍ଶନ ପାଇଁ ଆସିଥିଲ କି? ହଁ ଆଜ୍ଞା, ଆମେ ଦର୍ଶନ ପାଇଁ ବାପ ଝିଅ ଆସିଥିଲୁ, କିନ୍ତୁ ଗୋଟେ ଧର୍ମ ସଙ୍କଟରେ ପଡ଼ିଯାଇଛି। କହୁଛନ୍ତି, କୁହ, କାଳିଆ ପାଖରେ କ'ଣ ଅଛି ମାଗ। ନା, ମୋର ମାଗିବାର କିଛି ନାହିଁ, ମୋର ମାଗିବାର କିଛି ନାହିଁ। ସେଇଠୁ ସବୁ କହିଛନ୍ତି। ସିଏ ସେଇଠୁ କହୁଛନ୍ତି, ଏଇ ଚିନ୍ତା, ଏଇ ଚିନ୍ତା, ଆରେ ଜଗତକୁ ଯିଏ ରଖୁଛି ତାର ମା ଇଏ, ସେ ମୋ ପାଖରେ ରହିବ, ମୋ ପାଖରେ ରହିବ। ତମେ ଚିନ୍ତା କରନା, ଆଜି ଆସ, ଦୁଇ ଜଣ ଯାକ ଆସ, ଖାଇନା ସକାଳୁ କିଛି ଖାଇନା, ଘରକୁ ଆସ, ଆଜି ରହିବ। ଯେମିତି ପଣ୍ଡାମାନଙ୍କ ପାଖରେ ଯାତ୍ରୀ ରହନ୍ତି, ଆଗରୁ ରହୁଥିଲେ, ଏବେ ବି ରହୁଛନ୍ତି। ସେ ନେଇକିରି ଯାଇଛନ୍ତି। ଯେତେବେଳେ ଖାଇବା ପାଇଁ ଡାକିଛନ୍ତି ପୂର୍ଣ୍ଣିମା ମା, ସେତେବେଳେ କହୁଛନ୍ତି ପଣ୍ଡାଙ୍କୁ, ନାଇଁ ଆଜ୍ଞା, ମୋତେ ଗୋଟେ ପିତ୍ତଳ ହାଣ୍ଡି ଦିଅନ୍ତୁ, ପିତ୍ତଳ ହାଣ୍ଡି ଦିଅନ୍ତୁ, କିଛି ଚାଉଳ ଦିଅନ୍ତୁ, ଗୋଟେ ଦିଆସିଲି ଦିଅନ୍ତୁ। କ'ଣ ପାଇଁ? ନା ପାଣି କିଛି ଦିଅନ୍ତୁ। ନା କ'ଣ ପାଇଁ? ନା ଯେପର୍ଯ୍ୟନ୍ତ ମୋ ପୁଅକୁ ନ ଖୁଆଇଛି ମୁଁ ସେ ପର୍ଯ୍ୟନ୍ତ ଖାଇବି ନାହିଁ। ମୋ ପୁଅ ଆଗେ ଖାଇବ, ତାପରେ ମୁଁ ଖାଇବି। ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କ'ଣ ମାରେ, ତୁ ଟିକେ ମହାପ୍ରସାଦ ଅଛି ଖାଇଦେ, ତୁ 3 ଦିନ ହେଲା ଚାଲି ଚାଲି ଆଇଛୁ। ପଣ୍ଡା କହୁଛନ୍ତି, 3 ଦିନ ହେଲା ଚାଲି ଚାଲି ଆଇଛୁ, ମହାପ୍ରସାଦ ଟିକେ ଖାଇଦେ। ନା ନାଇଁ, କେଉଁ ମା କ'ଣ ଖାଇପାରେ ତା ପୁଅକୁ ଭୋକିଲା ରଖି? ମୋ ପୁଅକୁ ବା ବର୍ଷ ବର୍ଷ ଧରି ଭୋକିଲା ଅଛି, ମୁଁ କ୍ଷେତ୍ରରେ ମୁଁ ଘରେ ଆସି ପହଞ୍ଚିଲି, ମୋ ପୁଅକୁ ନ ଖୁଆଇ କେମିତି ଖାଇବେ? ସେ ଆଣି ଦେଉଛନ୍ତି, ହାତ ଯୋଡ଼ୁଛନ୍ତି, କହୁଛନ୍ତି, ଆପଣମାନେ ଯାଆନ୍ତୁ, ମୁଁ ଏବେ ଯାଉଛି କାଠ ଆଣି ଆସେ। ପଣ୍ଡା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ତାଙ୍କ ବାପା ବି ଆଶ୍ଚର୍ଯ୍ୟ, ମାରେ କାଠ ମୁଁ ଯୋଗାଡ଼ କରିଦେଉଛି, କାଠ ମୁଁ ଯୋଗାଡ଼ କରିଦେଉଛି। ନା ନାଇଁ, ମୁଁ ମୋ ପୁଅ ପାଇଁ କାଠ ମୁଁ ଆଣିବି। ପ୍ରଥମ କରି ସେତେବେଳେ ମା ଗୋଡ଼ କାଢ଼ିଛନ୍ତି, ଯାଇଛନ୍ତି କାଠ ଆଣିବା ପାଇଁ। କି ଭଲ ପାଇବା ଦେଖନ୍ତୁ। 3 ଦିନ ଚାଲିକିରି ଆସିଛନ୍ତି, କ'ଣ ଖାଇଥିବେ କ'ଣ ନାହିଁ, ଖାଇବାର ନାହିଁ। ତାଙ୍କ ପୁଅ ପାଇଁ ଗୋଟେ ମା ଯାଉଛି କାଠ ଆଣୁଛି, କାଠ ଆଣୁଛି, କାଠରେ ନିଆଁ ଲଗାଉଛନ୍ତି, ଭାତ ହାଣ୍ଡି ବସଉଛନ୍ତି, ଚାଉଳ ଥୁଆ ହେଇଛି। ସେଠୁ କହୁଛନ୍ତି ବଡ଼ ପାଟିରେ, କାଳିଆ ପତିଆ, ନିଆଁ ତୋର, ପାଣି ତୋର, ପବନ ତୋର, ଏ ପାଣି ବି ତୋର, ଏ ଚାଉଳ ବି ତୋର, କିନ୍ତୁ ଆ ଦେହରେ ଯାହା ତୋ ମା ରାନ୍ଧିବ ଖାଇବୁ ତୁ, ତୁ ଖାଇଦେଲେ ଏ ମହାପ୍ରସାଦ ହେଇଯିବ। ଏଇ ପ୍ରସାଦ ପ୍ରଥମେ ମୁଁ କିଛି ଲୋକଙ୍କୁ ଦେବି, ଯାହା ବଳିବ ମୁଁ ସବୁଦିନ ଖାଇବି। ଏଇଟା ତୋ ମାଆର ସତ୍ୟ। ଆଶ୍ଚର୍ଯ୍ୟ ଯାଇଛନ୍ତି ସମସ୍ତେ, ଇ କି ଜିଦି! ମହାପ୍ରଭୁ ବୋଧହୁଏ ସେତେବେଳେ ରତ୍ନ ସିଂହାସନରେ ବୋହି ଯାଇଥିବେ। ମାଟି ରାନ୍ଧୁଛି ଅନ୍ନ, ଖେଚେଡ଼ି କରୁଛନ୍ତି, ସରିଛି। ଥାଳି ଗୋଟେ ପିତ୍ତଳ ଥାଳି ମାଗୁଛନ୍ତି ପଣ୍ଡା ଆଜ୍ଞାକୁ, ମା କୁ ଦେଇଛନ୍ତି। ତାପରେ ମା ଯାଉଛି, ହାତରେ ଧରିଥିବା ସେଇ ଛୋଟବେଳର ବିଗ୍ରହ ରଖୁଛନ୍ତି, ପ୍ରସାଦ ନେଉଛନ୍ତି, କହୁଛନ୍ତି କାଳିଆରେ ଖାଇଦେ। ସତରେ ବି କାଳିଆ ଖାଇଦେଉଛି, ରତ୍ନ ସିଂହାସନରେ ମହାପ୍ରଭୁ ଖାଇଦେଉଛନ୍ତି। ସେ ତାପରେ ଆସୁଛନ୍ତି, ମା ଦାଣ୍ଡରେ ଠିଆ ହେଇଛନ୍ତି ସେ ପଣ୍ଡା ଆଜ୍ଞାଙ୍କ, ଯିଏ ଯାଉଛନ୍ତି ପ୍ରସାଦ ଦେଉଛନ୍ତି, ସେ ହାଣ୍ଡିରୁ ବାହାର କରି ପ୍ରସାଦ ଦେଉଛନ୍ତି, ନିଅ ମହାପ୍ରସାଦ ଖାଇ। ଆଶ୍ଚର୍ଯ୍ୟ ହେବେ, କୁହାଯାଏ ଯେ ସେ ଯେଉଁ ହାଣ୍ଡିରେ ମା ରାନ୍ଧୁଥିଲେ ଅନ୍ନପୂର୍ଣ୍ଣା ହାଣ୍ଡି କୁହାଯାଏ। କାହିଁକି ନା ସେତେବେଳେ ଚହଳ ସୃଷ୍ଟି କରିଥିଲା ଯେ ମାଆଙ୍କର ହାଣ୍ଡି ସରେନା। ସେଇ ହାଣ୍ଡି ଥିଲା, ଶହ ଶହ ଲୋକ ପ୍ରସାଦ ପାଇକିରି ଯାଆନ୍ତି। ତାପରେ ମାଆଙ୍କର ବାପା ବିକଳ ହେଇକିରି କାନ୍ଦି ଯେତେବେଳେ କହୁଛନ୍ତି, ମା ବାପାଙ୍କୁ ବୁଝେଇ ଦେଇଛନ୍ତି, ବାପା ଫେରିକିରି ଆସିଛନ୍ତି ସେତେବେଳେ। ତାପରେ ଆସ୍ତେ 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 ମା ବଡ଼ ହେଇଛନ୍ତି। ସେ ହାଣ୍ଡି ପୁରାତନ ମାଆଙ୍କର ବ୍ରତ ହେଉଛି, ପ୍ରତି ଏକାଦଶୀ ଦିନ ସେ 5ଟି ଘରକୁ ଯିବେ, 5ଟି ଘରକୁ ଯାଇ ଠିଆ ହେବେ। ଯେଉଁ 5 ଜଣ ତାଙ୍କୁ ଚାଉଳ ମୁଠାଏ ଲେଖା ଦେବେ, ସେଇ 5 ମୁଠା ଚାଉଳ ଧରିକିରି ଆସିବେ। ସେ 5 ମୁଠା ଚାଉଳ ସପ୍ତାହ ଯାକ ରନ୍ଧା ହେବ। ତା ଦେହରେ ମହାପ୍ରଭୁଙ୍କୁ, ତାଙ୍କ ପତିଆକୁ ଭୋଗ ଲଗାଇବେ। ସେଇ ପ୍ରତିଦିନ ଭୋଗ ଲଗାଇବେ। ପ୍ରତିଦିନ 5ରୁ 10, 10ରୁ 100, ଏମିତି ଆସ୍ତେ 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 ପ୍ରଘଟ ଘଟିଛି ଯେ ଇଏ ଜଣେ ମା ଅଛନ୍ତି ପୁରୀରେ, ଯାହାଙ୍କ ପାଖରେ ଅନ୍ନପୂର୍ଣ୍ଣା ହାଣ୍ଡି ଅଛି, ଯେଉଁ ହାଣ୍ଡିରୁ ମହାପ୍ରସାଦ କାଢ଼ିଲେ ସରୁନି। ଆସ୍ତେ ଆସ୍ତେ ମା ପରିଚିତ ହୋଇଛନ୍ତି ବୈଷ୍ଣବ କିଙ୍କରୀ ଦାସୀ। ବୈଷ୍ଣବ କିଙ୍କରୀ ଦାସୀ ପତିଆର ମା। ସମସ୍ତେ ସମସ୍ତେ ପୁରୀରେ ଜାଣିଛନ୍ତି ଇଏ ପତିଆର ମା ବୈଷ୍ଣବ କିଙ୍କରୀ ଦାସୀ। ଦିନେ ଏକ ଦ୍ୱାଦଶୀ ହେଇଥାଏ, ତା ଯାଇଛନ୍ତି ମା, ଯାଉଛନ୍ତି, ଦେଖିଛନ୍ତି ବଳଗଣ୍ଡି ସାହିରେ, ପୁରୀର ବଳଗଣ୍ଡି ସାହିରେ ଜଣଙ୍କ ଘର ପାଖରେ କାନ୍ଦ ବୁହାଳି ପଡ଼ିଛି। ମା ଅନେଇ ଦେଇଛନ୍ତି, ଦେଖିଲେ କପଡ଼ାରେ ଘୁରା ହେଇକିରି ଡ୍ରେନ୍ କଡ଼ରେ ଗୋଟେ କପଡ଼ାରେ ଗୁଡ଼ା ହେଇକି ଥୁଆ ହେଇଛି। ପଚାରିଛନ୍ତି, କ'ଣ ହେଇଛି? କହିଲେ, ଆଜ୍ଞା, ଇଏ ଜଣେ ଟେଲର ଦୋକାନୀ ଅଜିତ ଦାସ ନା ଅଜୟ ଦାସ କ'ଣ ତାଙ୍କ ଘର। ତାଙ୍କର ଗୋଟେ ପୁଅ ହେଇଥିଲା 3-4 ଦିନ ପୂର୍ବେ। ପୁଅଟିର ଦେହ ଖରାପ ହେଇଥିଲା, ତାକୁ ପୁରୀ ହସ୍ପିଟାଲ ନେଇଥିଲେ। ପୁରୀ ହସ୍ପିଟାଲରେ ମରିଗଲା। ଏବେ ତାକୁ ଆଣିଛନ୍ତି, ତାକୁ ଘରକୁ ଆଣିଛନ୍ତି। ସେଇପାଇଁ ତାଙ୍କ ଘରେ ତା ମା ଏ କୁଟୁମ୍ବ କାନ୍ଦୁଛନ୍ତି, ପିଲାଟିକୁ ନେବେ ପୋତିବେ। ମା ଅନେଇଛନ୍ତି, ହସିଛନ୍ତି, ଡାକୁଛନ୍ତି ତାଙ୍କ ବାପାଙ୍କୁ, ତା ମାଆକୁ ଡାକୁଛନ୍ତି, କହୁଛନ୍ତି, ଏଇ ପିଲାଟାକୁ ଯଦି ବଞ୍ଚିଯାଏ ମୋତେ ଦେଇଦେବ? ଏଇ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଲୋକମାନେ, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ମଲା ଛୁଆ ବଞ୍ଚିବ କେମିତି? ମଲା ଛୁଆଟା ବଞ୍ଚିବ କେମିତି? ଡାକ୍ତର ଡିକ୍ଲେୟାର କରୁଛି ମରିଯାଇଛି। ତାକୁ ଗୁରେଇ ଘାରେଇ ଆଣିଛନ୍ତି, 4-5 ଘଣ୍ଟା ଗଲା, ମରିଗଲେ। ତାକୁ ପୋତିବା ପାଇଁ ଆଣିଛନ୍ତି। ସେ ଦାସ ବାବୁ ଯିଏ, ସେ କହୁଛନ୍ତି, ମା, କ'ଣ କହୁଛୁ? ନା, ଯଦି ବଞ୍ଚିଗଲା ମୋତେ ଦେଇଦେବ? ନା, ହଁ ମା, ତୁ ତ ପୁରୀର ପତିଆର ମା, ତୁ କାଳିଆର ମା ତୁ, ହଁ ନେଇଯିବୁ। ଦୌଡ଼ିକି ଯାଇଛନ୍ତି ମା, ଦୌଡ଼ିକି ଯାଇଛନ୍ତି। ମହାପ୍ରଭୁଙ୍କୁ ଯେଉଁଟା ପାଣି ପିଆନ୍ତି, ଯେଉଁ ପିତ୍ତଳର ଗୋଟେ ଏଡ଼ିଟିଏ ଲୋଟା ରଖିଥାନ୍ତି, ସେ ତା ଦେହରେ ତୁଳସୀ ପଡ଼ିଥାଏ। ବାସ୍, ତୁଳସୀଟିକୁ ଲଗାଉଛନ୍ତି, ସେ ପାଣିଟିକୁ ଧରିଛନ୍ତି, ପତିଆରେ ସବୁ ତୋର ଇଚ୍ଛା। ଦୌଡ଼ିକିରି ଆସିଛନ୍ତି, ପିଲାଟାର କପଡ଼ା ଖୋଲି ଦେଉଛନ୍ତି, ମୁହଁରୁ ସବୁ ଯେଉଁ ଗୁରା ହେଇଥାଏ, ପାଣିଟିଏ ଦେଉଛନ୍ତି, ଛାଟି ଦେଉଛନ୍ତି। ତାପରେ ପିଲାଟି କୁଆଁ କୁଆଁ ହେଇ କାନ୍ଦୁଛି। ହରିବୋଲ ହୁଳହୁଳିରେ ଜୟ ଜଗନ୍ନାଥ ଧ୍ୱନିରେ ବଳଗଣ୍ଡି ସାହି ସେତେବେଳେ କମ୍ପିଥାଏ। ସେଠୁ ଅନେଇଛନ୍ତି, ଆକାଶକୁ ଅନେଇଛନ୍ତି, କିଛି କହୁନାହାନ୍ତି। ମାଗିବେନି ପରା, ମାଗିବେନି। ମହାପ୍ରଭୁଙ୍କୁ ଯିଏ ଭରସା କରିଥାଏ ସେ ମାଗେ ନା କେବେ ଜୀବନରେ କାହାକୁ କିଛି, ନା ମହାପ୍ରଭୁଙ୍କୁ ମାଗେ ନା ଆଉ କାହାକୁ ମାଗେ। ସେତେବେଳେ ବାବାଜୀ ଦାସ କହୁଛନ୍ତି, ମା, ଏ ପୁଅଟା ତ ତୋର, ଏ ପୁଅଟା ତୋର। ବଢ଼େଇ ଦେଇଛନ୍ତି ମାଆର ହାତକୁ। ମହାପ୍ରଭୁ ବି ଜାଣିଥିଲେ, ମୁଁ ସିନା ତାହାର ପୁଅ, ସିଏ ମୋର ସବୁକିଛି ଖାଇବା ବୁଝୁଛି ଆସିଲା ଦିନୁ। ମହାପ୍ରଭୁ ଯେବେଠୁ ମା ବୈଷ୍ଣବ କିଙ୍କରୀ ଦାସୀ କ୍ଷେତ୍ରରେ ଯେତେ ଦିନ ବଞ୍ଚିଥିଲେ, ସେତେବେଳେ ମହାପ୍ରଭୁଙ୍କ ଶ୍ରୀମୁଖରେ କେବେ ମଳିନ ଦେଖାଯାଇନାହାନ୍ତି। ଆସିଛନ୍ତି, ମହାପ୍ରଭୁ ଜାଣିଥିଲେ ମାଆର ଯେତେବେଳେ, ମୋ ମାଆର ଯେତେବେଳେ ବୟସ ହେବ, ତାକୁ ଜଣେ ପୁଅଟିଏ ବି ଦରକାର ତାର ସେବା ଶୁଶ୍ରୂଷା କରିବା ପାଇଁ। କହିଲେ ତ ବହୁତ ଲମ୍ବା ଏପିସୋଡ଼ ହେଇଯିବ। ସେ ପିଲାଟି ଆସ୍ତେ ଆସ୍ତେ ବଢ଼ୁଛନ୍ତି। ପିଲାକୁ କହିଛନ୍ତି, ଜୀବନରେ କାହା ପାଖରେ କେବେ ହାତ ପତେଇ ମାଗିବୁନୁ, କାହା ପାଖରେ କେବେ ହାତ ପତେଇ ମାଗିବୁନୁ। ପିଲାଟି ଅନେଇଛି, ତୁ ଜାଣିଛୁ ତୋର ଗୋଟେ ଭାଇ ଅଛି, ବଡ଼ ଭାଇ ଅଛି? ପିଲା କହୁଛି, କେଉଁଠି? ନା, ଚାଲ ତୋତେ ଦେଖେଇଦେବି ତୋ ବଡ଼ ଭାଇକି। ଆଣିଛନ୍ତି। ପିଲାଟି ଟିକେ ଯେତେବେଳେ ବଡ଼ ହେଇଛି, ଆଣିକିରି ଆଇଛନ୍ତି ଶ୍ରୀମନ୍ଦିର ଗମ୍ଭୀରା ଘରେ ଠିଆ ହେଇଛନ୍ତି, ଦେଖାଉଛନ୍ତି ମହାପ୍ରଭୁଙ୍କୁ, କହୁଛନ୍ତି ଦେଖ। ପିଲାଟିର ନାଁ ଦେଇଛନ୍ତି ବାଇଆ। କହୁଛନ୍ତି, ବାଇଆ ଦେଖ, ତୁ ସିନା ମୋର ସାନ ପୁଅ, ଇଏ ମୋର ବଡ଼ ପୁଅ, ତୋର ବଡ଼ ଭାଇ, ଇଏ ପତିଆ ଭାଇ ତୋର। ଜୀବନରେ କାହାକୁ କେଉଁ ମଣିଷ ପାଖରେ ହାତ ପତେଇବୁନୁ, କେବେ ବି ହାତ ପତେଇବୁନୁ। ତୋର ଯାହା ଦରକାର ହେଲା ମୋତେ କହିବୁ, ମୁଁ ଯଦି ନ ଦେଇପାରିଲି ତୋ ପତିଆ ଭାଇକି କହିବୁ, ଏଇ ଆକୁ କହିବୁ, ପତିଆ ଭାଇ ମୋତେ ଏଇଟା ଦେ। ଛୋଟ ପିଲାଟା କ'ଣ ଜାଣିଛି?
ସ୍କୁଲ ଯାଉଛି, ଭଲ ପାଠ ପଢ଼ୁଛି। ସ୍କୁଲରେ ନାମ ଲେଖିବା ପାଇଁ ପଇସା ଯେତେବେଳେ ନିଅଣ୍ଟ ହେଇଛି, ସ୍କୁଲରେ ବାରଣ୍ଡାରେ ତାକୁ ବସେଇଛନ୍ତି। ସେତେବେଳର ସ୍କୁଲ ସର୍କଲ ଇନ୍ସପେକ୍ଟର କେମିତି ଆସିଛନ୍ତି ଦେଖିଛନ୍ତି, ସେ ତ ବହୁତ ବଡ଼ କଥା। ସେତେବେଳେ କେମିତି ହଣ୍ଡା ଗୋଟେ ତାକୁ କେମିତି ବିକିଛନ୍ତି, ବଡ଼ ଦାଣ୍ଡରେ ଘୋଷାରି ଘୋଷାରି ନେଇକିରି ପୁରୁଣା ବାସନ ଦୋକାନରେ କେମିତି ବିକିକିରି ଆଡ଼ମିସନ୍ ଇଏ କରିଛନ୍ତି। ଯେତେବେଳେ ସ୍କୁଲରେ ଦେଖନ୍ତି, ସେତେବେଳେ ଚକୋଲେଟ୍କୁ କୁହାହେଉଥାଏ ମିଠା ଗୋଲା, ମିଠା କୋଲା ଗୋଲା। ଯେତେବେଳେ ସାଙ୍ଗ ଯାହାର ପଇସା ଅଛି ଟିକେ ଚକୋଲେଟ୍ ଖାଉଛନ୍ତି, ଇଏ କରୁଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ଦୌଡ଼ି ଆସନ୍ତି ମହାପ୍ରଭୁଙ୍କ ପାଖକୁ, ବିକଳ ହେଇ ଅନାନ୍ତି, କହେ, "ପତିଆ ଭାଇ, ଆଜି ସ୍କୁଲରେ ସମସ୍ତେ ମିଠା ଗୋଲା ଖାଉଥିଲେ, ମୋ ପାଖରେ ପଇସା ନାହିଁ, ଆଉ ମୋତେ ମିଠା ଗୋଲା ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ମୁଁ କିଣିବା ପାଇଁ।" ମହାପ୍ରଭୁ କୃପା, ବହୁତ କୃପା ଆଜ୍ଞା, ଭରସିକି ଦେଖନ୍ତୁ ଆଜ୍ଞା, ସାଙ୍ଗେ ସାଙ୍ଗେ ଶୁଣନ୍ତି। ସାନ ଭାଇଟା କଥା କେମିତି ଶୁଣିବେନି? ସାଙ୍ଗେ ସାଙ୍ଗେ କେଉଁ ପଣ୍ଡା ହଉ ପଡ଼ିଆରେ ମାଧ୍ୟମରେ ଫେଣି ଟିକେ ପଠେଇଦେବେ, ଇଏ କୋରା ଇଏ ଟିକେ ପଠେଇଦେବେ ସେଇଠି ସାଙ୍ଗେ ସାଙ୍ଗେ। ଛୋଟ ଛୋଟ ପିଲାଟିର ଆହୁରି ବିଶ୍ୱାସ ବଢ଼ିଯାଏ, ମନେ ମନେ ଖୁସି, "ପତିଆ ଭାଇ, ବହୁତ ମିଠା ଲାଗୁଛି ମୋ, ବଢ଼ିଆ ଲାଗୁଛି। ତାଙ୍କର ତ ଏଡ଼ିଟିଏ ମିଠା ଗୋଲା, ତୁ ତ ମୋତେ ଏତେ ବଡ଼ ଗୋଲା ଦେଲୁ।" ଫେଣି ଧରେଇକିରି ମହାପ୍ରଭୁଙ୍କୁ କହନ୍ତି, "ଦେଖ, ତୁ ତ ଏତେ ବଡ଼ ମୋତେ ମିଠା ଗୋଲା ଦେଲୁ।" ମହାପ୍ରଭୁ ସେମିତି ଆସ୍ତେ ଆସ୍ତେ ପିଲାଟି ପାଠ ପଢ଼ୁଛି, ଭଲ ପାଠ ପଢ଼ିଛି। ଏମିତି ଅନେକ ଦିନ ଯାଇଛି। ସେତେବେଳେ ମା ବଷ୍ଟମୁଖୀଙ୍କରି ଦାସୀଙ୍କର ପୁରୀ ନୁହେଁ, ନେପାଳରୁ ବି ସାଧୁସନ୍ଥ ଆଇଛନ୍ତି, ମାନେ ଦେଶ ବିଦେଶ ହିମାଳୟରୁ ସମସ୍ତେ ଆସନ୍ତି, ମାଆଙ୍କ ପାଖକୁ ଆସନ୍ତି। ସମସ୍ତେ ଜାଣିଛନ୍ତି ମା ହେଉଛନ୍ତି ମହାପ୍ରଭୁଙ୍କର ମା। ମା ପତିଆ କହିଦେଲା ମାନେ ରତ୍ନ ସିଂହାସନରେ ପୟରମାଳା ଖସିଯାଏ। ଏମିତି ଆସ୍ତେ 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 ହେଉଛନ୍ତି। ତାଙ୍କ ପୁଅ ନାଁ ହେଉଛି ଗୁରୁପ୍ରସାଦ ଦାସ। ସିଏ PhD ବି କରିଛନ୍ତି, ଡକ୍ଟରେଟ୍ ବି କରିଛନ୍ତି। ଏମିତି ଅନେକ। ସେତେବେଳେ ତ କରିନଥିଲେ, ଯେତେବେଳେ ଚାକିରି କରିଥିଲେ। ସେତେବେଳେ ଦିନେ ଆସିଛନ୍ତି, ମା ତାକୁ ଡାକିଛନ୍ତି, କରିଛନ୍ତି, "ବାୟା, ତୁ ଏଇ ମୋ ପାଖରେ ବହ, ତୋତେ ଗୋଟେ କଥା କହିବାର ଅଛି।" ଆସିଛନ୍ତି, କାଲି ସକାଳୁ ଯଦି ମୋ ଦେହ ଖରାପ ହେଲା, ମୁଁ ଯଦି ଥାଏ କି ନଥାଏ, ଦେହ ଖରାପ ହେଲେ ବି ତୁ କେବେ ଚିନ୍ତା କରିବୁନୁ। ତୁ ଭାବୁଥିବୁ ନା ତୋର କେହି ନାହିଁ, ମା ପରେ ତୋ ପାଇଁ ଅଛି ତୋ ପତିଆ ଭାଇ ଅଛି। କେବେ ବି ଚିନ୍ତା କରିବୁନୁ, କେବେ ବି ଭାଙ୍ଗି ପଡ଼ିବୁନୁ, କେବେ ବି ଭାଙ୍ଗି ପଡ଼ିବୁନୁ। ତୋ ପତିଆ ଭାଇ ଅଛି ପୁରା। ତୁ ଦେଖୁଛୁ ନା, ତୁ ଯେତେବେଳେ ଯାହା କହୁ ତୋ ପତିଆ ଭାଇ ଶୁଣିଦିଏ। ସେ ମା, ତୁ ଏମିତି କାହିଁ କହୁଛୁ ମୋ ସାଙ୍ଗରେ? ନା, ମୁଁ ତୋତେ କହିଲି। ତାପରଦିନ କ'ଣ ହେଇଛି, ଯେତେବେଳେ ଇଏ ଆସିଛନ୍ତି, ଦେଖିଲା ବେଳକୁ ମା ଅଚେତ ହେଇକି ପଡ଼ିଛି। ସେ ବିକଳ ହେଇଛନ୍ତି, ମା ଅଚେତ ହେଇଯାଇଛି, ଅଚେତ ହେଇଯାଇଛି। ଅଚେତ ସଂସାର ଆଗରେ ଅଚେତ ହେଇଥାନ୍ତି। ପ୍ରତିଦିନ ସେବା କରିବେ, ତାପରେ ଅଫିସ୍ ଯିବେ ଇଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମା ଯେଉଁ ଦେଢ଼ ମାସ ରହିଲେ, ସେତେବେଳେ ବି ଲୋକ କହନ୍ତି ତାଙ୍କ ଘରୁ ଗୋଟେ ଦିବ୍ୟ ବାସ୍ନା ଆସୁଥିଲା। ପ୍ରତିଦିନ ଜଣେ କିଏ ସ୍ତ୍ରୀ ଲୋକ ଯେତେବେଳେ ଗୁରୁବାବୁ ଆସନ୍ତି, ଘରକୁ ଆସନ୍ତି, ଯେତେବେଳେ ଦେଖିବେ ମା ଯେଉଁ ବସ୍ତ୍ର ପିନ୍ଧିକିରି ଶୋଇଥିବେ, ପୁରା ଅଚେତ ହେଇକିରି ପଡ଼ିଥିବେ, ପ୍ରତିଦିନ ତାଙ୍କ ଘରୁ ଗୋଟେ ଦିବ୍ୟ ବାସ୍ନା ଆସେ। ମାଆଙ୍କୁ ଯେଉଁ ଶାଢ଼ୀ ପିନ୍ଧା ହେଇଥିବ, ଗୋଟେ ନୂଆ ଶାଢ଼ୀ ପିନ୍ଧେଇକିରି କିଏ ମାଆଙ୍କର ସବୁଯାକ ପରିଷ୍କାର କରିକି ଯାଇଥିବ। ଯେ ପାଖ ପଡ଼ୋଶୀ ଦେଖନ୍ତି, ଗୋଟେ ଅପୂର୍ବ ଦିବ୍ୟ ଜଣେ ନାରୀ ଆସୁଛନ୍ତି, ତାଙ୍କ ଘରକୁ ଯାଉଛନ୍ତି। ଆଉ ଯିବାର ସମସ୍ତେ ଦେଖୁଛନ୍ତି, ଫେରିବାର କେହି ଦେଖୁନାହାନ୍ତି। ଯାହା କୁହାଯାଏ, ସେତେବେଳେ ସ୍ୱୟଂ ମା ଲକ୍ଷ୍ମୀ ଆସୁଥିଲେ ମାଆଙ୍କର ସେବା କରିବା ପାଇଁ। ସେବା କରିବାର ଯାହା କୁହାଯାଏ, ଯାହା ଯିଏ ପ୍ରଭୁଙ୍କର ମା, ଯିଏ ପ୍ରଭୁଙ୍କର ମା, ତାଙ୍କ ମା ଲକ୍ଷ୍ମୀଙ୍କର ମା, ପ୍ରଭୁ ତାଙ୍କ ସ୍ୱାମୀଙ୍କର ମା, ସେ ତ ମା ତ ଚାହିଁବେ ମୋ ଶାଶୁଟିର ମୁଁ ଟିକେ ସେବା କରେ, ପାଦ ସେବା। ଯିଏ ତାଙ୍କ ଯିଏ ପତିଆରେ ଖାଇଦେ କହିଲେ ମହାପ୍ରଭୁ ପେଟ ପୂରେଇ ଖାଇ ଦେଉଛନ୍ତି। ଏମିତି ଶ୍ରଦ୍ଧା ଆବେଗରେ ଆଉ ଆହ୍ଲାଦରେ ଯେତେବେଳେ ବାନ୍ଧି ରଖେ ମାଟିଏ, ସେତେବେଳେ ତ ମା ଲକ୍ଷ୍ମୀ ନିଜେ ଚାହିଁବେ, ସର୍ବ ଦେବାଦେବୀ ଚାହିଁବେ ଏ ମାଟାର ଆମେ ଟିକେ ସେବା କରିବାର ସୁଯୋଗ ପାଉ। ଏମିତି ଅନେକ ଦିନ ଯାଇଛି, ଦେଢ଼ ମାସ 2 ମାସ ପାଖାପାଖି ଯାଇଛି। ହଠାତ୍ କିନି ଦିନେ ବସିଛନ୍ତି ସେଠି, ଗୁରୁବାବୁ ବସିଛନ୍ତି, ମନ କଷ୍ଟରେ ବସିଛନ୍ତି, ମାଆର ଚିତା ଆସୁନି। ହଠାତ୍ କିନି ମା ସେଠୁ ଡାକିଛନ୍ତି, "ବାଇଆ, ବାଇଆ।" ଇଏ ଆଶ୍ଚର୍ଯ୍ୟ ଯାଉଛନ୍ତି, ମାଆର ଚେତା ଆସିଛି, ମାଆର ଚେତା। ଦୌଡ଼ି ଯାଉଛନ୍ତି, ଦୌଡ଼ି ଯାଇକିରି ପଚାରୁଛନ୍ତି, "ମା, ତୁ?" ହସିଛନ୍ତି। ବାଇଆ, ଡରି ଯାଇଥିଲୁ କିରେ? ତୁ ଭାବିଥିଲୁ କି ମା, ତୋର କ'ଣ ହେଲା? ତୁ କାହିଁ ଏମିତି କାହିଁ ହେଲୁ? ମୁଁ ଡାକ୍ତର ଡାକିଥିଲି, ଡାକ୍ତର କହିଲେ ଆମେ ଜାଣିପାରୁନୁ, ଇଏ କରିପାରୁନୁ। ତୁ ବ୍ୟସ୍ତ ହନା, କିଛି ବ୍ୟସ୍ତ ହନା। କହିଛନ୍ତି, ସେଇ ଯେଉଁ କଡ଼ରେ ପତିଆର ଖାଇବାକୁ ଦେଉଥିଲୁ ସବୁଦିନ, ତୋତେ କହିଥିଲି ପୁରା ନା? ହଁ ମା, ତୁ ଯେମିତି କହିଥିଲୁ ସେମିତି ରାନ୍ଧିକିରି ପ୍ରସାଦ ଲଗେଇ ଦିଏ। କହିଲେ, ମୁଁ ଜାଣିଛି ବା ମୋ ପତିଆ ଖାଉଥିବ ସବୁଦିନ। ସେଠୁ କହିଛନ୍ତି, ଟିକେ ସେ ଯେଉଁ ଅଛି ନୋଟା, ତା ଦେହରେ ଯେଉଁ ତୁଳସୀ ଆଉ ପାଣି ଅଛି, ଟିକେ ଆଣିଲୁ। ଆଣିଛନ୍ତି। କହିଛନ୍ତି, ମୋ ପାଟିକି ଟିକେ ଦେଲୁ। ପାଟିକି ଦେଉଛନ୍ତି। ମା ଅନେଇଛନ୍ତି ସେ ବିଗ୍ରହ ଆଉ ଯେଉଁ ନେପାଳରୁ ଶାଳଗ୍ରାମ ସବୁ ପ୍ରାପ୍ତ ହେଇଥିଲେ, ସେଇଠି ମହାପ୍ରଭୁଙ୍କ ପାଖରେ ଥୁଆ ହେଇଛନ୍ତି। ସାଧୁସନ୍ଥ ଯେଉଁ ପ୍ରଭୁ ରାଧାକୃଷ୍ଣଙ୍କ ମୂର୍ତ୍ତି ଆଣିକି ଦେଇଥିଲେ, ସବୁ ବିଗ୍ରହ ସବୁ ପୂର୍ଣ୍ଣ ସେମାନେ ସଜୀବ ହେଇକିରି ଅଛନ୍ତି। ମା ଅନଉଛନ୍ତି ମହାପ୍ରଭୁଙ୍କୁ, କହୁଛନ୍ତି, ପତିଆରେ, ମନ ଦୁଃଖ କରିବୁନୁ, ମନ ଦୁଃଖ କରିବୁନୁ। ତୋତେ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। କେଉଁ ମାଆର ଇଚ୍ଛା ହେବ ଏ ବାଗିଆ ପୁଅକୁ ଛାଡ଼ିକିରି ଯିବା ପାଇଁ? କିନ୍ତୁ କ'ଣ କରିବି, କ'ଣ କରିବି? ତୁ ବି ନିୟମରେ ବନ୍ଧା, ମୁଁ ବି ନିୟମରେ ବନ୍ଧା। କେତେ ବଡ଼ ଦିବ୍ୟ ଯୋଗ ଜନ୍ମା, ଯିଏ ମୃତ୍ୟୁକୁ ଜାଣିପାରୁଥିଲେ, ଯେ ମହାପ୍ରଭୁକୁ ଯଦି ସେତେବେଳେ ମହାପ୍ରଭୁ ଏମିତି ପ୍ରସନ୍ନ ଥିଲେ, ଯଦି ମହାପ୍ରଭୁଙ୍କୁ ଅମରତ୍ୱ ମା ମାଗି ଦେଇଥାନ୍ତେ, ମହାପ୍ରଭୁ ଦେଇ ଦେଇଥାନ୍ତେ। କିନ୍ତୁ ମା କହୁଛନ୍ତି, ପତିଆରେ, ମୋତେ ଯିବାକୁ ପଡ଼ିବ, ଅଝଟ କରିବୁନୁ, ଖାଇ ଦେଉଥିବୁ, ବାସ୍, ଆର ଜନ୍ମରେ ତୋର ମା କରିବୁ। କହୁଛନ୍ତି, ଅନଉଛନ୍ତି, ଢଳି ପଡ଼ୁଛନ୍ତି। ଗୃହ ବାଡ଼େଇ ପିଟି ହେଉଛନ୍ତି। ଦୌଡ଼ିକିରି ସେଠି ମାଆକୁ ଛାଡ଼ିକି ଦୌଡ଼ିକିରି ଆସିଛନ୍ତି ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ ଅନେଇଛନ୍ତି, ବିକଳ ହେଇ କାନ୍ଦୁଛନ୍ତି। କ'ଣ ଏମିତି କାଠଟା ବାଗିଆ ବସିଛୁ, ଦେଖାଯାଉନି ତୋତେ? ଦିନ ପାଇଁ ମୋତେ କହିନି ଇଏ ମୋ ପୁଅ। ସବୁବେଳେ କହେ ମୋର ପୁଅ ଅଛି ଶ୍ରୀମନ୍ଦିରରେ ପତିଆ। ତୋ ମା ଆଜି ମରିଗଲା, ସମସ୍ତଙ୍କୁ ଜୀବନ ଦଉ, ତୋ ମାଆର ଜୀବନ ଫେରା। ବିକଳ ହେଇ କାନ୍ଦୁଛନ୍ତି। ମୋ ପାଇଁ ସେ ସବୁକିଛି, ମୁଁ ବି ତା ପାଇଁ ସବୁକିଛି ଥିଲି। କେବେ କହିନି ଇଏ ମୋ ପୁଅ। ସବୁବେଳେ କହେ ପତିଆ ହେଉଛି ମୋର ପୁଅ। ମୋତେ ବି କହେ ତୋ ବଡ଼ ଭାଇ ହେଉଛି ସିଏ, ସିଏ ଆଗେ ତୁ ପଛ। ଆଜି ତୋ ମା ମରିଗଲା, ତୋ ମାଆକୁ ବଞ୍ଚେଇ ଦେ। ବିକଳ ହେଇ କାନ୍ଦୁଛନ୍ତି, ମୁଣ୍ଡ ପିଟିକି କାନ୍ଦୁଛନ୍ତି। ସେଠି ପଣ୍ଡାମାନେ ଆସିଛନ୍ତି, ସମସ୍ତେ ଜାଣିଛନ୍ତି ବୈଷ୍ଣବ କିଙ୍କରୀ ଦାସୀଙ୍କର ପୁଅ। ସେ ବୁଝେଇଛନ୍ତି, କହିଛନ୍ତି ଚାଲ ଯିବା ଘରକୁ ରେ ବାପା, ଚାଲ, ଆଉ ଏତେ ଜୋର କାନ୍ଦନା, ମହାପ୍ରଭୁ କେତେ ବିକଳ ହେଉଛନ୍ତି ଦେଖିଲୁ, ତାଙ୍କ ଶ୍ରୀମୁଖ ଦେଖିଲୁ, ଚାଲ, ମାଆର ଫେର ସବୁ କ୍ରିୟାକର୍ମ କରିବାକୁ ପଡ଼ିବ ନା, ଚାଲ ବାପା। ସମସ୍ତେ ନେଇକରି ଆସୁଛନ୍ତି। ସେତେବେଳେ ବୈଷ୍ଣବ କିଙ୍କରୀ ଦାସୀଙ୍କର ମାଆଙ୍କର ଏତେ ମାନେ ଶହ ଶହ ଭକ୍ତମାନେ ଭଲ ପାଆନ୍ତି ପ୍ରାଣ ଭରେ, ସମସ୍ତେ ଆସିକି ପହଞ୍ଚିଲେ। ତାପରେ ଗୁରୁବାବୁ ପହଞ୍ଚିବା ଭିତରେ ଗୁରୁବାବୁ ଯାଇକିରି ଯାଉଛନ୍ତି ସାଇ ଭାଇରେ କହିବା ପାଇଁ। ଗୁରୁବାବୁ ଯାହା ଘରକୁ ଯାଉଛନ୍ତି, କିଏ କହୁଛି, ଆରେ ଗୁରୁ ଫେର ଥରେ କାହିଁ ଆସିଲୁ? ଆରେ ଭାଇଆ ପୁଣି ଥରେ କାହିଁ ଆଇଛୁ? ଆରେ ଏବେ ପରା 5 ମିନିଟ୍ ଆଗରୁ କହିକିରି ଗଲୁ ମା ଚାଲିଗଲା ବୋଲି। ଆସି ରହୁଛନ୍ତି। ସେପଟ ଗଲାକୁ ଜଣେ ଫେର ସାଇ ଲୋକ ଆସୁଛନ୍ତି, ଗୁରୁ ଚାଲିଲେ ଚାଲ, ମୁଁ ଯାଏ, ତୁ ଆସିଥିଲୁ କହିଦେଇ ଗଲୁ। ଯୁଆଡ଼େ ଯାଉଛନ୍ତି ଦେଖିଲା ବେଳକୁ ସମସ୍ତେ ତାଙ୍କ ଘର ମୁହାଁ ହେଉଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଇକିରି ପଚାରୁଛନ୍ତି, ହଉ ଆପଣମାନେ? ନା ହଁ, ତୁ ପୁରା ଆସିଥିଲୁ 10 ମିନିଟ୍ ଆଗରୁ, ସମସ୍ତ ଆମ ଘରକୁ ଆସିଥିଲୁ, କହିଲୁ ମା ଚାଲିଗଲା ଆସିବେ ଘରକୁ, ମା ଚାଲିଗଲା ଆସିବେ ଘରକୁ, କାନ୍ଦିକିରି କହିକିରି ଗଲୁ। ଇଏ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଯେତେବେଳେ ପହଞ୍ଚିଛନ୍ତି, ସମସ୍ତେ ପହଞ୍ଚିଛନ୍ତି, ଗୁରୁବାବୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମାଆକୁ ମୁହଁକୁ ଅନଉଛନ୍ତି। କହିଲେ ମୁଁ ଯାଇଥିଲି କହିବା ପାଇଁ କେତେବେଳେ? ମୁଁ ତ ଏବେ ଆପଣମାନଙ୍କ ସମସ୍ତଙ୍କ ଆଖିରେ ଲୁହ ଅଛି। କେତେ କୃପା ଦେଖନ୍ତୁ, ମୋ ପ୍ରଭୁ ଅଧୀର ହେଇଯାଇ ନିଜେ ସମସ୍ତଙ୍କ ଘରକୁ ଗୁରୁବାବୁଙ୍କ ବେଶରେ ନିଜ ମାଆଟି ପାଇଁ ଯାଇଛନ୍ତି ଡାକିବା ପାଇଁ। ମୋ ମା ଚାଲିଗଲା ଆସ, ମୋ ମା ଚାଲିଗଲା ଆସ, ମାଆର ଅନ୍ତ୍ୟେଷ୍ଟିକ୍ରିୟା କରିବା ଆସ। ସମସ୍ତେ ଅନଉଛନ୍ତି, କିଏ କହେ, କିଏ କହେ ସେ କାଠ ଦିଅ, ଡାକ ଶୁଣୁନି। ମହାପ୍ରଭୁ ଯାଇଥିଲେ ତାଙ୍କ ସାଇ ଭାଇ ଘରକୁ, ସେତେବେଳେ ଯାଇଥିଲେ, ଡାକିଥିଲେ ମୋ ମା ଚାଲିଗଲା ଆସ। ଯେତେବେଳେ ମହାପ୍ରଭୁଙ୍କର ମାଆଙ୍କର ସଂଗାଡ଼ି ବନ୍ଧା ହେଉଛି, କୋକେଇ ବନ୍ଧା ହେଉଛି, ମାଆଙ୍କୁ ନେଇକି ଯାଉଛନ୍ତି, ସମସ୍ତେ ନେଇକି ଯାଉଛନ୍ତି, ଗୁରୁବାବୁ ଆଗରେ ଚାଲିଛନ୍ତି।
ସେତେବେଳେ ତ ସିଂହଦ୍ୱାର ବାଟେ ଯାଉଥିଲେ, ମୃତଦେହ ଯାଉଥିଲେ, ଆଉ ସିଂହଦ୍ୱାର ସାମ୍ନାରେ ରଖି ଦିଆହେଉଥିଲା କିଛି ସମୟ ପାଇଁ ପତିତ ଯେତେବେଳେ ରଖିଦେଇଛନ୍ତି, ସେତେବେଳେ କହିଛନ୍ତି, ହଁ, ଆହୁରି ଗୋଟେ କଥା ଭୁଲି ଯାଇଥିଲି। ମହାପ୍ରଭୁଙ୍କୁ ଗୋଟେ ବିଶେଷ ସେବା ଦିଆହେଇଥିଲା ମନ୍ଦିର ତରଫରୁ, ପଣ୍ଡାମାନଙ୍କ ତରଫରୁ। ପ୍ରତିଦିନ ମା ଗୋଟେ ଲେଖା ହାର ଗୁନ୍ଥିବେ, ସେ ହାରଟି ପ୍ରଥମେ ପତିତପାବନକୁ ଲାଗିବେ। ପତିତପାବନକୁ ମାଆଙ୍କୁ ଏ ବିଶେଷ ସେବା ଦିଆଯାଇଥିଲା। ମା ମହାପ୍ରଭୁଙ୍କର, ଆପଣଙ୍କୁ ଆଗରୁ କହିଛି, ଯେଉଁ ମହାପ୍ରସାଦ ହୁଏ, ସେବନ କରନ୍ତି ମହାପ୍ରଭୁ, ସେ ବାସନ ମା ନିଜେ ସଫା କରନ୍ତି ପତିତପାବନ। ସେଠୁ ସମସ୍ତେ ସେଠୁ କହୁଛନ୍ତି, ଆରେ ଜୀବନ ସାରା ଗଲା ତାର ପତିଆ ପୁଅ ପାଇଁ, ଆଉ ସେ ଯେତେବେଳେ ଯାଉଛି, ଆଜି ସ୍ୱର୍ଗଦ୍ୱାର ଯାଉଛି, ତା ସାରା ଜୀବନ ଗୁନ୍ଥିଛି ମାଳ ଏଇ ପତିତପାବନ ପାଇଁ, ତା ପତିଆ ପୁଅ ପାଇଁ। ପଣ୍ଡାମାନେ ସେ ଯେ ପତିତପାବନଙ୍କ ସେବାରେ ଥିଲେ, ସେ ଦୌଡ଼ି ଯାଉଛନ୍ତି, ବିକଳ ହେଉଛନ୍ତି। ସମସ୍ତେ ଖବର ପାଇଯାଇଥିଲେ। ସବୁ ପଣ୍ଡା ପଢ଼ିଆରୀ ଯେତେ ଥିଲେ, ସମସ୍ତେ ଶ୍ରୀମନ୍ଦିରରୁ ବି ଆସିଛନ୍ତି ମାଆଙ୍କୁ ଶେଷ ଦର୍ଶନ ପାଇଁ। ପତିତପାବନ ଯିଏ ପାଖରେ ଯେଉଁ ପଣ୍ଡା ଥିଲେ, ସିଏ ପତିତପାବନଙ୍କ ମାଳ କାଢ଼ୁଛନ୍ତି ଯେ ତା ମା ପାଇଁ। ସେଇଟା ଭୁଲି ଯାଇଥିଲେ। ସେଦିନ ଯେତେବେଳେ ଚେତା ଆସିଥିଲା, ତାର କିଛି ସମୟ ପୂର୍ବରୁ କହିଥିଲେ, ଗୁରୁ, ତୋତେ ଯେଉଁ କହିଥିଲେ ପତିଆ ପାଇଁ ଯେଉଁ ମାଳଟି ଗୁନ୍ଥିବା ପାଇଁ କହିଥିଲେ, ସବୁଦିନ ଗୁନ୍ଥିକିରି ଦେଉଛି ତ? ନା, ହଁ, ମୁଁ ମା ଦେଇଛି, ଦେଉଛି। ନା, ଆଜି ମାଳ? ନା, ଅଛି। ନା, ତୁ ଦେ, ଏଇଟା ମୁଁ ଦେଉଛି, ଟିକେ ହାତ ମାରିଦେ, ଦେଇଦେବୁ। ସେଦିନ ଦେଇଛନ୍ତି ସେଟା। ସେ ମାଳଟା ଯେତେବେଳେ ଆଣିବା ପାଇଁ କହୁଛନ୍ତି, ତା ମାଆକୁ ତା ମାଳଟି ଦିଆଯିବନି? ତା ପୁଅ ଯେତେବେଳେ ପତିତପାବନଙ୍କୁ ସେ ଯେତେବେଳେ ମାଳ କାଢ଼ିବା ପାଇଁ ଯାଉଛନ୍ତି, ଦେଖୁଛନ୍ତି ଧାର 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 ଲୁହ ପତିତପାବନଙ୍କ ଆଖିରୁ ଝରି ପଡ଼ୁଛି, ପୁରା କଳା ଧୋଇ ଆସୁଛି। ବିକଳ ହେଇକି ସମସ୍ତଙ୍କୁ ଡାକୁଛନ୍ତି, ଦେଖ ଜଗତନାଥ ଜଗନ୍ନାଥ ଆଜି କେମିତି ବିକଳ ହେଇକି ତା ମାଟି ପାଇଁ କାନ୍ଦୁଛି। ସମସ୍ତେ ଦୌଡ଼ିକିରି ଯାଉଛନ୍ତି, ଦେଖୁଛନ୍ତି ମହାପ୍ରଭୁ ମୋର ବିକଳ ହେଇ କାନ୍ଦୁଛନ୍ତି, ଧାର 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 ଲୁହ ଗଳି ପଡ଼ୁଛି, ମହାପ୍ରଭୁଙ୍କର ଚକା ଆଖିରୁ ଗଳି ପଡ଼ୁଛି। ସେ ବି ବିକଳ ହୁଅନ୍ତି ଆଜ୍ଞା, ତାଙ୍କ ମା ପାଇଁ ବିକଳ ହୁଅନ୍ତି। ତାଙ୍କ ମା ସିଏ ବି ବିକଳ ହୁଅନ୍ତି, ମାଆର ଶରୀରଟିଏ ଖୋଜନ୍ତି, ମାଆର କୋଳଟିଏ ଖୋଜନ୍ତି। ଶରୀର ଥିଲେ ସିନା କୋଳ ଥିବ, ଶରୀର ଥିଲେ ସିନା ହାତ ଥିବ ତାଙ୍କ ମୁଣ୍ଡକୁ ଆଉଁସେଇ ଦେବା ପାଇଁ, ଶରୀରରେ ଥିଲେ ସିନା ତାଙ୍କୁ ବୁଝେଇ ଦେବ, ତାଙ୍କୁ ଆଉଁସି ଦେବ। ପତିତପାବନଙ୍କୁ ସମସ୍ତେ ବିକଳ ହେଇ କାନ୍ଦୁଛନ୍ତି। ମହାପ୍ରଭୁଙ୍କୁ ଆଣିଛନ୍ତି ବା ମାଆକୁ ଆଣିଛନ୍ତି, ସ୍ୱର୍ଗଦ୍ୱାର ଆଣିଛନ୍ତି। ଯେତେବେଳେ ଦାହ ସଂସ୍କାର ହେଇଛି, ସେତେବେଳେ ବି ଅଲୌକିକ ଲୀଳା ଘଟିଥିଲା। ଦାହ ସଂସ୍କାର ବେଳେ ଯେତେବେଳେ ଆପଣମାନେ ଦେଖିଥିବେ, ଯେତେବେଳେ ଶବକୁ ନିଆଁ ଲଗାଯାଏ, ତା ଦେହରୁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ହେଇକିରି ଯେଉଁ କଲର୍ ହେଇକିରି ଧୂଆଁଟା ଫାଷ୍ଟ ବାହାରେ, ସେତେବେଳେ ବହୁତ ରେୟାର କେସ୍ରେ ହୁଏ। ସାଧୁସନ୍ଥଙ୍କର ଯେତେବେଳେ ଦାହ ସଂସ୍କାର କରାଯାଏ ସାଧୁସନ୍ଥ, ସେତେବେଳେ ଗୋଟେ ନୀଳ ବର୍ଣ୍ଣର ଗୋଟେ ଶିଖା ଉପରକୁ ଉଠେ। ମୁଁ ସେ ବିଷୟରେ ଗୋଟେ ତଥ୍ୟ ଆପଣମାନଙ୍କୁ ଦେଉଛି। ଶରୀର ଦାହ ସମୟରେ ଯୋଜକ ନାମକ ବୈଷ୍ଣବାଗ୍ନିର ଅଗ୍ନିଶିଖା ଦେଖି ଜାଣିଥିଲେ। ସାଧାରଣତଃ ସମସ୍ତ ଶରୀର ଦାହ ସମୟରେ ଦାହ ସଂସ୍କାର ଅଗ୍ନି ପ୍ରବାଦ ହୋଇଥାଏ। ପ୍ରବାଦ ମାନେ content with the black soot and carbon dioxide, କଳା କଳା ଧୂଆଁ। କିନ୍ତୁ ଯୋଜକ ନାମକ ବୈଷ୍ଣବାଗ୍ନି ଶିଖା ସମ୍ପୂର୍ଣ୍ଣ ସୁବର୍ଣ୍ଣ ଓ ରକ୍ତିମ ରଙ୍ଗ ହୋଇଥାଏ। ଏହି ଅଲୌକିକ କ୍ରିୟା କେବଳ ଅତିମାନବୀୟ ସାଧୁସନ୍ଥ ସ୍ୱାଧୀମାନଙ୍କ ପବିତ୍ର ଶରୀର ଦାହ ସମୟରେ ପ୍ରତ୍ୟକ୍ଷ ମହାଶକ୍ତିର ପରମ କୃପାରୁ ସମ୍ଭବ ହୋଇଥାଏ। ମାଆଙ୍କ ଅନ୍ତିମ ଯାତ୍ରା ସମୟରେ ମାଆଙ୍କ ମୁଖମଣ୍ଡଳରୁ ଏକ ତେଜ ବିକିରଣ ହେଉଥିଲା ଏବଂ ମାଆଙ୍କ ଚକ୍ଷୁ ଉନ୍ମୁକ୍ତ ଥିଲା। ଚକ୍ଷୁରେ ପ୍ରଚଣ୍ଡ ଦୈବୀ ଜ୍ୟୋତି ପରିଲକ୍ଷିତ ହୋଇଥିଲା। ସତେ ଯେମିତି ମାଆଙ୍କ ଶରୀର ଜୀବିତ, ଶରୀର ଜୀବିତ। ତେଣୁ ଯେତେବେଳେ ମାଆଙ୍କ ଶରୀର ଦାହ ହେଇଥିଲା, ମୁଁ ଆପଣଙ୍କୁ କହିଲି କ'ଣ ଘଟିଥିଲା। ମହାପ୍ରଭୁ ସ୍ୱୟଂ ଆସିଥିଲେ ମା ତାଙ୍କ ମାଆର ଶରୀରରେ ମୁଖାଗ୍ନି ଦେବା ପାଇଁ। ମାଆର ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଯେତେବେଳେ କ୍ରିୟାକର୍ମ ହେଇଥିଲା, ଯେତେବେଳେ ତାଙ୍କର ମା ପାଇଁ ଯେତେବେଳେ ହେଇଥିଲା, ଲକ୍ଷାଧିକ ଲୋକ କେଉଁଠୁ କେତେବେଳେ କେଉଁଠୁ ଆସୁଥିଲା, ଲକ୍ଷାଧିକ ଲୋକ ମହାପ୍ରସାଦ ପାଇଥିଲେ। ଆଶ୍ଚର୍ଯ୍ୟଜନକ ଭାବେ ଅଲଗା ରାଜ୍ୟରୁ ଗୀତା ବହି ଡବା ସାଧୁସନ୍ଥଙ୍କ ପାଇଁ ହଜାର ହଜାର ଗୋଟେ ଟ୍ରକ୍ରେ ଅନେକ ଟ୍ରକ୍ ଆସିଥିଲା। ସାଧୁସନ୍ଥ ଯେଉଁ ହଜାର ହଜାର ସାଧୁସନ୍ଥ ଆସିଥିଲେ ମାଆଙ୍କ କର୍ମରେ ଯୋଗ ଦେବା ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର ଡବା ତାଙ୍କର ଯେଉଁ ଧରନ୍ତି କମଣ୍ଡଳୁ ବାଗିଆ, ହଜାର ହଜାର କମଣ୍ଡଳୁ ଛାଏଁ ଛାଏଁ ଆସି ପହଞ୍ଚିଥିଲା। ଗୀତା ବହି ଅନେକ ଜିନିଷ ଛାଏଁ ଛାଏଁ।
କେହି ଜାଣିନାହାନ୍ତି କିଏ ଏସବୁ ପଠଉଛି। ଆଉ ଲକ୍ଷାଧିକ ଲୋକ ମହାପ୍ରସାଦ ସେବନ କରିଥିଲେ। ମହାପ୍ରଭୁ ମୋର କୃପାମୟ, କରୁଣାମୟ, କରୁଣାର ସାଗର, କରୁଣାର ସିନ୍ଧୁ। ସେମିତି ଆପଣମାନେ ଭଲ ପାଆନ୍ତୁ, ଭଲ ପାଇବା ଭିତରେ ରହନ୍ତୁ। କୃପା କରନ୍ତି ସିଏ, ସବୁବେଳେ ଝୁରନ୍ତି ସିଏ। ଆପଣ ଝୁରାନ୍ତୁ, ସେ ଝରିଯିବେ। ଆପଣ ଝରନ୍ତୁ, ସେ ଝୁରିଯିବେ। ଆପଣ ତାଙ୍କୁ ସେମିତି ଆପଣାର କରିଥାନ୍ତୁ, ଆପଣ ତରିଯିବେ। ଭଲରେ ଥାନ୍ତୁ, ଗୋଟେ ବିଶ୍ୱାସରେ ଥାନ୍ତୁ, ଗୋଟେ ଭରସାରେ ଥାନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।